ବିଜେପୁର ଉପନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଛି। ଗୋଟିଏ ପଟେ ପ୍ରଚାର ମଇଦାନରେ ନେତା, ତମାମ ବରିଷ୍ଠ ନେତୃତ୍ୱ ଏବଂ ଅଭିନେତାଗଣ, ଆଉ ଏହାରି ଭିତରେ ପ୍ରାର୍ଥୀ ନା ପାର୍ଟି ନା ପ୍ରସଙ୍ଗ। ଏଠି ପ୍ରସଙ୍ଗ ଅନେକ ମହତ୍ୱପୂର୍ଣ୍ଣ ରଖୁଛି, କାରଣ ଚାଷୀ ଆଉ ଚାଷ ପ୍ରସଙ୍ଗକୁ ନେଇ ବିଜେପୁର ସବୁବେଳେ ଚର୍ଚ୍ଚାର ପରିଧି ଭିତରେ ଆସିଥିଲା। ବୁଣାକାର ପ୍ରସଙ୍ଗକୁ ନେଇ ମଧ୍ୟ ସମସ୍ତେ ଅଧିକା ଚର୍ଚ୍ଚା କରୁଛନ୍ତି, କାରଣ ଜିଏସଟି ଲାଗିବା ପରବର୍ତ୍ତୀ ପର୍ଯ୍ୟାୟରେ ବୁଣାକାରମାନେ ଏଠି ନାନା ସମସ୍ୟାର ସମ୍ମୁଖୀନ ହୋଇଥିବା କଥା କୁହାଯାଉଛି। ଅପରପକ୍ଷରେ ଆସୁଛି ବିକାଶର କଥା। ଆମେ ଯେତେବେଳେ ବାହାରେ ବୁଲୁଛୁ, ବାହାର ଦୁନିଆ ଆଉ ବିଜେପୁର ଦୁନିଆ ସହିତ ଯଦି ୟାକୁ ଲୋକଙ୍କ ତୁଳନାରେ ଯଦି ୟାକୁ ଗୋଟିଏ ସମାନ୍ତରାଳ ଚିତ୍ର ଭାବରେ ଦେଖାଯାଏ, ତାହେଲେ ଗୋଟିଏ କଥା ଆସିବ, ରାସ୍ତାଘାଟ ଏବଂ ତା ସହିତ ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ତମାମ ଦିଗକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ତିନି ତିନି ଥର କଂଗ୍ରେସ ବିଧାୟକ ହିସାବରେ ଏଠି ସୁବଳ ସାହୁ ରହିଥିଲେ, ତାଙ୍କ ଦେହାନ୍ତ ପରେ ଏଠି ଉପନିର୍ବାଚନ ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ସପକ୍ଷରେ ଅନୁକମ୍ପା ରହିଛି ଏବଂ ଦୀର୍ଘ 18 ବର୍ଷ ଧରି ଚାଲି ଆସିଥିବା ସରକାରର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତାଙ୍କ ପାଇଁ ବଡ଼ ଆହ୍ୱାନ। କଂଗ୍ରେସ ସାମ୍ନାରେ ସବୁଠାରୁ ବଡ଼ କଥା ହେଉଛି କେତେ ଏକାଠି ହୋଇ ସେମାନେ ନିର୍ବାଚନ ଲଢୁଛନ୍ତି ଏବଂ ପ୍ରଣୟ ସାହୁ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ଚାଷୀ ଏବଂ କୁଲତା ସମ୍ପ୍ରଦାୟର ଭୋଟକୁ ସେ କେତେ ବାନ୍ଧି କରି ରଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆସିବ ଭାରତୀୟ ଜନତା ପାର୍ଟି ପାଇଁ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ସେମାନେ 92,000 ଭୋଟ ପାଇଥିଲେ। 2014ରେ ଏଇ ସେଗମେଣ୍ଟରେ ଏମ୍ପି ସିଟ୍ ପାଇଁ ସେମାନେ ଅଧିକା ସିଟ୍ ପାଇ ଅଧିକା ଭୋଟ ପାଇଥିଲେ। ସେ ପରିସ୍ଥିତିରେ 2019 ପୂର୍ବରୁ ମିଶନ 120ର କଥା କହୁଥିବା ଭାରତୀୟ ଜନତା ପାର୍ଟିର ଅସଲ ପରୀକ୍ଷାର ବେଳ ହେଉଛି ବିଜେପୁର ଉପନିର୍ବାଚନ। ଆମେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛୁ ଗାଇସିଲଟ ବ୍ଲକରେ, ଯେଉଁଠି ଆମେ ଆଲୋଚନା କରିବା। ତମାମ ଗାଇସିଲଟ ବାସିନ୍ଦା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ତିନି ଅତିଥି ଆମ ସହିତ ଅଛନ୍ତି ତିନି ରାଜନୈତିକ ଦଳରୁ। ତାରାପ୍ରସାଦ ବାହିନୀପତି ଆମ ସହିତ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ହେଉଛନ୍ତି ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବିଧାୟକ, ପଦମପୁର ବିଧାୟକ, ନିକଟରେ ତାଙ୍କର ନିର୍ବାଚନ ମଣ୍ଡଳୀ ରହିଛି। ପ୍ରଶ୍ନ ଉଠୁଛି, ଏହି ତିନି ରାଜନୈତିକ ଦଳଙ୍କ ପାଇଁ ଏହି ନିର୍ବାଚନ କେଉଁଭଳି ଭାବରେ ରହିଛି? ଆପଣମାନଙ୍କ ପାଇଁ ଅନେକ ପ୍ରଶ୍ନ ଆମ ତରଫରୁ ରହିଛି ଏବଂ ଜନତାଙ୍କ ତରଫରୁ ମଧ୍ୟ ରହିଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପ୍ରଥମେ ଆପଣଙ୍କ ଠାରୁ, ଏହି ନିର୍ବାଚନ ମଣ୍ଡଳୀରେ କୁହାଯାଉଛି ପ୍ରଣୟ ସାହୁ, ଏହା ହେଉଛି ତାଙ୍କର ହୋମ୍ ବ୍ଲକ, ଏଠି ସେ ତାଙ୍କର ଆଡଭାଣ୍ଟେଜ ସିଚୁଏସନରେ ଅଛନ୍ତି ନା ଏଠି ଗୋଟିଏ ଦଳ ପାଇଁ କିଛି ବିପଦ ରହିଛି?
ଆପଣ ଜାଣିଥିବେ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଦୀର୍ଘ 9 ବର୍ଷ ଓଡ଼ିଶାରେ ଶାସନ କଲେ ନବୀନ ପଟ୍ଟନାୟକ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ।
15 ବର୍ଷ ଆପଣଙ୍କର ବିଧାୟକ ରହିଲେ।
15 ବର୍ଷ ବିଧାୟକ ସମୟରେ ସୁବଳ ସାହୁ, ସ୍ୱର୍ଗୀୟ ସୁବଳ ସାହୁ ଏ ଅଞ୍ଚଳର ବିକାଶ ପାଇଁ ବିଧାନସଭାରେ ଅନେକ ଥର କହିଛନ୍ତି। ଏ ସରକାରରେ ବିଜୁ ଜନତା ଦଳର ଯୋଉଠି ବିଧାୟକମାନେ ଅଛନ୍ତି, ସେଇଠି ବିକାଶ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଅନ୍ୟ ଜାଗାରେ ହଉନାହିଁ।
ଯୋଉଠି ବିଜେପି, ବିଜେଡି, ବିଜେପି ଏବଂ କଂଗ୍ରେସର ବିଧାୟକମାନେ ରହିଛନ୍ତି, ନବୀନ ପଟ୍ଟନାୟକ ସରକାରରେ ସେ କୌଣସି ଫଣ୍ଡିଂ କରନ୍ତି ନାହିଁ। ବିଧାନସଭାରେ
ସେଥିପାଇଁ ବିଜେପୁର ପଛୁଆ ନିର୍ବାଚନ ମଣ୍ଡଳୀ ହୋଇ ରହିଗଲା, ବିକାଶ ଧାରାରେ ଆଗକୁ ବଢି ପାରିଲେ ନାହିଁ।
ବିକାଶ ଧାରାରେ ଯେତିକି ବିକାଶ କରାଯିବା କଥା ସ୍ୱର୍ଗୀୟ ସାହୁ ସେ କରିଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ତାଙ୍କ ସ୍ତ୍ରୀଙ୍କି ଟିକେଟ ଦେଇଛନ୍ତି।
ତାହେଲେ ଆପଣଙ୍କ ଦଳକୁ ବର୍ତ୍ତମାନ ସମୟରେ କାହିଁକି ଭୋଟ ଦିଆଯିବ?
ମୁଁ କହିବା କଥା ହେଉଛି, ବିଜୁ ଜନତା ଦଳ ଏଇଠି ତାଙ୍କ ନିଜସ୍ୱ କ୍ୟାଣ୍ଡିଡେଟ୍ ତିଆରି କରିପାରିଲେ ନାହିଁ।
ଆପଣଙ୍କ ଦଳକୁ କାହିଁକି ଭୋଟ ଦିଆଯିବ ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣଙ୍କ ଦଳର ବିଧାୟକ ହିସାବରେ ଜଣେ ନିର୍ବାଚିତ ହେବେ, ଏଇ ଅଞ୍ଚଳରେ କାମ କରିପାରିବେ ନାହିଁ, ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ କାହିଁକି ବିଧାୟକ ହିସାବରେ ନିର୍ବାଚିତ କରାଯିବ?
କାରଣ ଶୁଣନ୍ତୁ, ଯିଏ ବି ନିର୍ବାଚିତ ହବ ଏଇଠି 9 ମାସ ନହେଲେ 15 ମାସ, ଯିଏ ବି ବିଧାୟକ ହଉ, କିନ୍ତୁ କଂଗ୍ରେସ ଦଳ ଏଇଠି ନିଶ୍ଚିତ ଭାବରେ ବିଜୟ ହେବ, ଏଇଟା ସନ୍ଦେହ ନାହିଁ।
ଆଜ୍ଞା ହଁ, ଆଚ୍ଛା,
ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ଯୋଉ କଥା ଏଇଠି ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କୁ କହିଥିଲେ ପ୍ରତ୍ୟେକ ଗରିବ ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖେ ଡିପୋଜିଟ୍ ହବ, ଏବଂ ତାକୁ ଆଜି ସେ କରିନାହାନ୍ତି।
ହଁ, ଆଚ୍ଛା,
ଏବଂ ଚାଷୀର ମୂଲ୍ୟ ସହାୟତା, ମିନିମମ୍ ଯୋଉ ସହାୟତା ଦେବା କଥା, ସେତିକି ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କଂଗ୍ରେସ ଦଳ ଉଠେଇଲେ ଏବଂ ଧନ୍ୟବାଦ ଦେବି ବିଜେପି ଦଳର ବି ସମସ୍ତ ବିଧାୟକ ଆମ ସାଙ୍ଗରେ ସାମିଲ ହେଲେ ଏବଂ ଦସ୍ତଖତ କଲୁ।
ଆଜ୍ଞା, ଆଚ୍ଛା, ଓକେ। ଧାନ ଆଉ ବୁଣାକାର ଏବଂ କଳାଧନ ଏ ନେଇ ମୁଁ ଆଲୋଚନା କରିବି ଯେତେବେଳେ ଡିବେଟ୍ ଆଗକୁ ବଢ଼ିବ। ସାର୍, ମୁଁ ଟିକେ ଡିବେଟ୍ ଓପନ୍ କରିଦେବାକୁ ପ୍ରଥମେ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଅଛନ୍ତି ପଦମପୁର ବିଧାୟକ, ନିକଟସ୍ଥ ନିର୍ବାଚନ ମଣ୍ଡଳୀ, ପ୍ରଭାବ ୟା ଉପରେ କ'ଣ ଆପଣ ଦେଖୁଛନ୍ତି? ପଞ୍ଚାୟତ ନିର୍ବାଚନରେ ଯେଉଁ ସ୍ଥିତି ଥିଲା, ଠିକ୍ ବର୍ଷେ ପରେ ନିର୍ବାଚନ ହେବାକୁ ଯାଉଛି, ସମାନ ଗୋଟିଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି ନା ଭାରତୀୟ ଜନତା ପାର୍ଟି ପାଇଁ ମହାନଦୀ ବିପଦ, ଭାରତୀୟ ଜନତା ପାର୍ଟି ପାଇଁ ଚାଷୀ ଆଉ ଚାଷ ପ୍ରସଙ୍ଗ ବିପଦ ଏବଂ ବୁଣାକାର ପ୍ରସଙ୍ଗ ବିପଦ?
ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ପଦମପୁରର ବିଧାୟକ, କିନ୍ତୁ ବାସ୍ତବରେ ଯଦି ଦେଖିବେ ଆମର ଗାଁଟା ଏ ଗାଇସିଲେଟ୍, ଯେଉଁଠି ଆଜି ଆମେ ଜନମଞ୍ଚ କରୁଛୁ, ରଣଭୂମି କରୁଛୁ, ଏ ଗାଁର ଏ ମାଟିର ଲୋକ ମୁଁ।
ଆଜ୍ଞା
ଏବଂ ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ବ୍ୟାପକ ମାତ୍ରାରେ ଜନସମର୍ଥନ ଅଛି, ଏବଂ ତାର ପ୍ରମାଣ ହୋଇସାରିଛି।
ଅଛି। ଆଚ୍ଛା।
ଆପଣ ପାର୍ଲାମେଣ୍ଟ ଇଲେକ୍ସନରେ ଦେଖିବେ, ପ୍ରଭାତ ସିଂ ଏଠି କ୍ୟାଣ୍ଡିଡେଟ୍ ଥିଲେ।
ଆଜ୍ଞା।
ଜିଲ୍ଲା ପରିଷଦ ଗଲା କିଛି ବର୍ଷେ ତଳେ ଜିଲ୍ଲା ପରିଷଦ ନିର୍ବାଚନ ହେଲା। ଜିଲ୍ଲା ପରିଷଦ ନିର୍ବାଚନରେ ପାଖାପାଖି 45,000 ଭୋଟ ଅଧିକ ଭାରତୀୟ ଜନତା ପାର୍ଟି ପାଇଛି।
ହଁ।
ଏବଂ ଏବେ ତିନିଟା ନିର୍ବାଚନର ଅତୀତର ଦେଖିବେ, ଏଠି ବିଜୁ ଜନତା ଦଳର ଅସ୍ତିତ୍ୱ ନାହିଁ କହିଲେ ଚଳିବ।
ଆଚ୍ଛା।
ଏଇଥିପାଇଁ ଯେ ଯାହା ଆପଣ କହନ୍ତୁ, ନବୀନ ବାବୁଙ୍କର ସ୍ୱଚ୍ଛ ଛବି ଅଛି, ନବୀନ ବାବୁ ବିକାଶର ଡିମିଡିମି ପିଟୁଛନ୍ତି, ଆକାଶ ପର୍ଯ୍ୟନ୍ତ ଓଡ଼ିଶାକୁ ନେଇଗଲେ, ଯାହା ଯାହା କୁହନ୍ତୁ, କିନ୍ତୁ ବିଜେପୁରବାସୀ ଗୋଟେ ସ୍ୱାଭିମାନୀ ଭୋଟର।
ଆଚ୍ଛା।
ଏମାନେ ଅତୀତରେ ବି ଯାହା ଛବି ତିଆରି କରିଥିଲେ ବି ବିଜେପୁରବାସୀ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଗ୍ରହଣ କରିନାହାନ୍ତି।
ସାର୍, ଅତୀତରେ ବିଜେପୁରବାସୀ ବିଜେପିକୁ ପ୍ରତ୍ୟାଖ୍ୟାତ କରିଥିଲେ, ବିଜେଡିକୁ ପ୍ରତ୍ୟାଖ୍ୟାତ କରିଥିଲେ, ସାର୍, ବାଛିଥିଲେ କଂଗ୍ରେସକୁ।
2004, 2009, 2014।
ବର୍ତ୍ତମାନ ସମୟରେ ବିଜେପୁରବାସୀ ପୁଣି ଥରେ କଂଗ୍ରେସ ସହିତ ଯିବେନି, ଏକଥା କାହିଁ କୁହାଯିବ?
ନା, ଏଇଥିପାଇଁ ଯେ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେ ନିର୍ବାଚନରେ ସୁବଳ ସାହୁ ମଧ୍ୟ ବଞ୍ଚିଥିଲେ ଏବଂ ସୁବଳ ସାହୁ କଂଗ୍ରେସ ଦଳର ବିଧାୟକ ପ୍ରତିନିଧିତ୍ୱ କରିଥିବା ସମୟରେ ନିର୍ବାଚନ ହୋଇଥିଲା ଏବଂ ସେ ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ଆପଣ 45,000 ଅଧିକ ଭୋଟ ପାଇଛି।
ଆଜ୍ଞା। ହଁ। ଓକେ। ହଁ।
କଂଗ୍ରେସର ଅସ୍ତିତ୍ୱ ସେଠି ନଥିଲା।
ଆଚ୍ଛା।
ଏବଂ ଏ ସବୁ ଗଣିତକୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଥରେ ଲୋକମାନେ ପରିବର୍ତ୍ତନର ଭୋଟ ଦେଇ ସାରିଛନ୍ତି ଏବଂ କୌଣସି କାରଣ ନେଇ ଏଠି ବିଜୁ ଜନତା ଦଳକୁ ଭୋଟ ଦେବେ।
ହଁ। ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ତାପରେ ବିଜେଡି ପାଖକୁ ମୁଁ ଆସିଯିବି। ଶୀତ ପ୍ରଦୀପ ପୁରୋହିତ, ମୋର ପ୍ରଶ୍ନ ଷ୍ଟ୍ରେଟ୍ ରହିବ, ମହାନଦୀ ପ୍ରସଙ୍ଗ, ବୁଣାକାର ପ୍ରସଙ୍ଗ, ଚାଷୀ ଚାଷ ପ୍ରସଙ୍ଗ ଆପଣଙ୍କ ପାଇଁ ବିପଦ କି?
ଦେଖନ୍ତୁ, ମହାନଦୀ ପ୍ରସଙ୍ଗ ଓଡ଼ିଶା ସରକାର ପାଇଁ ବିପଦ ଏଇଥିପାଇଁ ଯେ ଆପଣ ଜିଲ୍ଲା ପରିଷଦ ନିର୍ବାଚନ ଆଗରୁ ଏତେ ଡିମଡିମି ପିଟିଲେ ବିଜୁ ଜନତା ଦଳ ବାଲା, ମାଠିଆ ଧରିକି ରାଜରାସ୍ତାରେ ସ୍ଲୋଗାନ କଲେ, ସବୁଥିରୁ ବେଶୀ ଆନ୍ଦୋଳନ ମହାନଦୀରେ ବିଜୁ ଜନତା ଦଳ କରିଥିଲେ।
କିନ୍ତୁ ଆପଣ ଚାଷୀ ଚାଷ ଆପଣ ଚାଷୀଙ୍କୁ ହତାଦର କରିଛନ୍ତି ବୋଲି କୁହାଯାଉଛି।
ଏବଂ ମହାନଦୀ ପ୍ରସଙ୍ଗରେ ଯଦି ବିପଦ ହୋଇଥାନ୍ତା, ମହାନଦୀ ପ୍ରସଙ୍ଗ ଯଦି ଭାରତୀୟ ଜନତା ପାର୍ଟିକୁ ବିପଦ ହୋଇଥାନ୍ତା, ପଶ୍ଚିମ ଓଡ଼ିଶା, ଓଡ଼ିଶାର ଲୋକେ, ମହାନଦୀ ତଳ ଅଞ୍ଚଳ ଲୋକେ ପ୍ରତ୍ୟାଖ୍ୟାନ କରିଥାନ୍ତେ।
ହଁ, ଆପଣ ଚାଷୀଙ୍କୁ ହତାଦର କରିଛନ୍ତି ଏମଏସପି ନାଁରେ।
କିନ୍ତୁ ନାଇଁ, ଦେଖନ୍ତୁ, ଏମଏସପି ଯୋଉଟା ସାରା ଦେଶ ପାଇଁ ଲାଗୁ ହେବ, ଓଡ଼ିଶା ପାଇଁ ବି ଲାଗୁ ହେବ।
ଓକେ।
ଓଡ଼ିଶା ପାଇଁ ଗୋଟେ ନିୟମ ହେବ ନାହିଁ।
ଆଚ୍ଛା।
କିନ୍ତୁ ଏଇଠି ଚାଷୀ ପ୍ରଶ୍ନ ପଚାରୁଛନ୍ତି, କେନ୍ଦ୍ର ତ ଆମର ବର୍ତ୍ତମାନ ଏମଏସପି 1550 ଅଛନ୍ତି, 1550 ଟଙ୍କା ବି ଚାଷୀ ପାଉନାହାନ୍ତି।
ହଁ ହଁ, କେତେ ପାଉଛନ୍ତି?
1000 ଟଙ୍କା ଆପଣ ଗାଇସିଲେଟ ଚାରିଆଡ଼େ ବୁଲି ଆଣନ୍ତୁ, 1000 ଟଙ୍କା 1200 ଟଙ୍କାରୁ ଅଧିକା ପାଉନାହାନ୍ତି।
ହଁ, 1550ର ଏମଏସପି 1000 ଓ 1200 ଟଙ୍କାରେ ମିଲର ମାନେ ଧାନ କିଣୁଛନ୍ତି।
ମିଲର ମାନେ ସରକାରଙ୍କ ସହାୟତାରେ, ସରକାରୀ ଅଧିକାରୀମାନଙ୍କ ସହାୟତାରେ ବିଧାନସଭାରେ ଆଲୋଚନା ହୋଇଛି।
ଆଚ୍ଛା, ଓକେ ଓକେ। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଏବଂ ବିଧାନସଭାରେ ଆପଣଙ୍କୁ କହିବାକୁ ଚାହିଁବି, ମାନନୀୟ ବାହିନୀପତି ଭାଇ ବସିଛନ୍ତି, ଏବଂ ସବୁଥିରୁ ଯଦି ବେଶୀ କିଏ ଆଲୋଚନା କଲେ, ବିଜୁ ଜନତା ଦଳ ବାଲା ବେଶୀ ଉଠେଇଲେ ଯେ ଏମଏସପି 1550 ଆମେ ଚାଷୀଙ୍କୁ ଦେଇପାରିଲାନି, ଯେଉଁଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ହାରିଲୁ। ଏକଥା ବିଜେଡିର ଅଧିକାଂଶ ବିଧାୟକ ଚିଲ୍ଲାଇଲେ ବିଧାନସଭା ଭିତରେ।
ଓକେ। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ପ୍ରଶ୍ନ ଆପଣଙ୍କୁ, ବିଜେଡି ଗୋଟିଏ ବଡ଼ କାର୍ଡ ଖେଳିଛି, ଗୋଟିଏ ବଡ଼ କାର୍ଡ ଖେଳିଛି ବିଜୁ ଜନତା ଦଳ, ଯେତେବେଳେ ରୀତା ସାହୁଙ୍କୁ ଆପଣମାନେ ପ୍ରାର୍ଥୀ କରିଛନ୍ତି, ଅନୁକମ୍ପା ସହିତ ବିଜେଡି ଭୋଟ ମିଶିବ କି ନା ଅନୁକମ୍ପା ଭୋଟ ପ୍ରକୃତରେ ଆପଣଙ୍କ ସପକ୍ଷରେ ଯିବ ନାହିଁ?
ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ବିଜେପିରେ।
କେମିତି?
ବିଜେପୁରରେ ଦେଖନ୍ତୁ, ଯେତେ ନିର୍ବାଚନ ହେଇଛି ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ସପକ୍ଷରେ ମୁଁ ସେ ସମ୍ପର୍କରେ କହିବି, ସେ ଟପିକ୍ ଆସୁ ଆଗେ ଜେନେରାଲ ଇଲେକ୍ସନ କଥା, ବିଧାନସଭା ନିର୍ବାଚନ କଥା କୁହାଯାଉ।
ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଲୁ ସଫଳତା ପାଇଥିଲେ ଆଜ୍ଞା। 2014ର
1ରେ 14ରେ କୁହନ୍ତୁ, 9ରେ କୁହନ୍ତୁ, ବିଜୁ ଜନତା ଦଳ 400 ଭୋଟରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ହାରିଥିଲେ ଏବଂ ଯିଏ ଦଳର ବିଶ୍ୱାସଘାତ କରି 18,000 ଭୋଟ ନେଇଥିଲେ 2009 ମସିହାରେ ସେ ସ୍ଥିତି କରିଥିଲେ ଏବଂ 14 ମସିହାରେ କରିଥିଲେ।
ଆଜ୍ଞା। ଆଜ୍ଞା।
ତେଣୁକରି ବିଜୁ ଜନତା ଦଳର ସ୍ଥିତି ଏଠି କ'ଣ ତାର ସାର୍ଟିଫିକେଟ ପ୍ରଦୀପ ଭାଇଠୁ ନେବା ଦରକାର ନାହିଁ କି ଅନ୍ୟ କାହା ଭାଇଠୁ ନେବା ଦରକାର ନାହିଁ।
ଆଚ୍ଛା ଆଚ୍ଛା।
ବିଜୁ ଜନତା ଦଳ ସ୍ଥିତି ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଉ ତିନିଟା ମୁଁ ଟିକେ କହିସାରେ,
ଲୋକେ ଦେଇଛନ୍ତି ସାର୍ଟିଫିକେଟ, ଆମେ ଦଉନୁ।
ସାର୍ ଗୋଟେ ସେକେଣ୍ଡ ସାର୍, ମୁଁ ଆସୁଛି
ଆପଣଙ୍କୁ ତ୍ରିସ୍ତରୀୟ ଜିଲ୍ଲା ପରିଷଦ
ମୁଁ ଟିକେ
ସାର୍, ମୁଁ ଆସିବି।
ନିର୍ବାଚନରେ ବିଜେଡିକୁ
ପ୍ରଦୀପ ଭାଇ,
ଭାଇ ମୁଁ
ସାର୍ଟିଫିକେଟ ଦେଇ ସାରିଛନ୍ତି, ମୁଁ ଦଉନି,
ପୁରୋହିତ ଭାଇ, ମୁଁ ଆସୁଛି
ଟିକେ କହିସାରେ,
ମୁଁ
ଆପଣଙ୍କ ପାଖକୁ।
ମୁଁ
ସାର୍ଟିଫିକେଟ ଦଉନି।
ଓକେ ସାର୍,
କହିସାରେ ଆପଣଙ୍କ ସାର୍ଟିଫିକେଟ କହିବି, କହିସାରେ। କ'ଣ ଆପଣଙ୍କୁ ସମ୍ମାନ ଦେଇ ମୁଁ କହିଲି, ଆପଣ କହିଲା ବେଳେ ମୁଁ ସମ୍ମାନ ଦେଇଥିଲି, ଆପଣ ବାହାରୁ ପାଟି ନ କଲେ ଭଲ ଟିକେ।
ଆଜ୍ଞା ସାର୍, ଆଜ୍ଞା କୁହନ୍ତୁ ସାର୍। ହଁ,
ଏକରେ ମୁଁ ଗୋଟେ କଥା କହିଛି ବିଜୁ ଜନତା ଦଳର ସ୍ଥିତି ସମ୍ପର୍କରେ, ଏବଂ ସେ କଥା ଦ୍ୱିତୀୟ କଥା ଆସୁଛି ତାରା ଭାଇ ଯେଉଁ ପାର୍ଟଟା କଥା କହିଲେ, ଯେଉଁ ପ୍ରସଙ୍ଗ ଉଠେଇଲେ ଯେ ଯୋଉଠି ବିଜୁ ଜନତା ଦଳ ଅଛି ବିକାଶ ସେଇଠି ଅଛି। ମୁଁ ତାରା ଭାଇକି ପ୍ରଶ୍ନ ପଚାରିବାକୁ ଚାହେଁ, ତାହେଲେ କୋରାପୁଟରେ ମେଡିକାଲ କଲେଜ କେମିତି ହେଲା, ଜୟପୁରରେ କେମିତି ଜିଲ୍ଲା ସଦର ମହକୁମା କେମିତି ହେଲା? ତାରା ଭାଇ ତ ପ୍ରତିନିଧିତ୍ୱ କରୁଛନ୍ତି, ବିଜୁ ଜନତା ଦଳ ପ୍ରତିନିଧି ନାହାନ୍ତି।
ସୁବଳ ସାହୁଙ୍କ ଦେହାନ୍ତ ପରେ ଏଠି ଏନ୍ଏସି ଘୋଷଣା କରାଯାଉଛି, ଏଠିକି Gangadhar Meher lift irrigation project ଘୋଷଣା କରାଯାଉଛି, କେବଳ ନିର୍ବାଚନ ଜିତିବା ପାଇଁ।
କହୁଛି ନା କହୁଛି ସେ କଥା ଆସିବ, ସେ କଥା ଆସିବ, ସେ କଥା ଆସିବ, ସେ କଥା ଆସିବ। ଦ୍ୱିତୀୟ କଥା, ବିକାଶର ଧାରା ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ଯୋଉଠି ନିର୍ବାଚିତ ହେଇଛି 117ଟା ବିଧାନସଭା ମଣ୍ଡଳୀରେ, ନ ହେଇଛି ବି 147ରେ 147 ଜାଗାରେ ବିକାଶର ଧାରା ଅଗ୍ରଗତି କରୁଛି।
ଆଚ୍ଛା, ହଁ, ଆଚ୍ଛା, ଓକେ ସାର୍, ମୋର ଏଠି ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ।
ତୃତୀୟ କଥା କହିବି, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ।
ହଁ ଆଜ୍ଞା, 92,000 ଭୋଟ ବିଜେପିର ଥିଲା,
ଭାରି ଦଣ୍ଡିବ ଥରେ ପ୍ରଦୀପ ବାବୁ ଶୁଣନ୍ତୁ, ତାଙ୍କର ପଞ୍ଚର ହେଇଗଲାଣି ଚକା। ପଞ୍ଚାୟତ ନିର୍ବାଚନ ଚେହେରା ବିଜେପି ଆଜି ବିଜେପିର ଆଜି ସେ ସ୍ଥିତି ନାହିଁ, ପଞ୍ଚର ହେଇଗଲାଣି, ଆଉ ସେ ସ୍ଥିତି ନାହିଁ।
ବିଜେପିର ପମ୍ପଚର ହୋଇନାହିଁ ଆପଣଙ୍କ ଚକା ନାଇଁ, ଆପଣ
କେମିତି
ଆଜି ଗାଁ ଗଣ୍ଡାରେ ଶୁଣନ୍ତୁ,
ଦୁଇଟା ଚକା ପମ୍ପଚର, ଆପଣ
ଆଧାର କଣ? ଆଧାର କଣ?
ଆଜି ଗାଁ ଗଣ୍ଡାରେ
ବିଜେଡିର ଦୁଇଟା ଚକା ପଙ୍କଚର
ଆଧାର କଣ ସାର୍?
ମୁଁ କହିସାରେ, ଆପଣ ବ୍ୟସ୍ତ କାହିଁ ହଉଛନ୍ତି?
ଚଲୁନି ଆପଣଙ୍କର ଗାଡ଼ି। ନାଇଁ,
ସାର୍, ଆଧାର କଣ?
କହିବାକୁ ଦିଅନ୍ତୁ, ଆପଣ କହିବାକୁ ଦିଅନ୍ତୁ।
ପଙ୍କଚର ହେଇନାହିଁ, ଆପଣଙ୍କର ଦିଟା ଚକା ପଙ୍କଚର ହେଇଛି, ଆପଣଙ୍କର ଦିଟା ଚକା ପଙ୍କଚର ହେଇକି ପଡ଼ିଛି, ଅଟକି ଯାଇଛି ଗାଡ଼ି ଏବେ।
ଶୁଣନ୍ତୁ, ମୁଁ 19ଟା ପଞ୍ଚାୟତର 53ଟା ମିଟିଂ କରିସାରିଲିଣି।
ଆଚ୍ଛା,
ଦେଖି, 19ଟା ପଞ୍ଚାୟତରେ 53ଟା ମିଟିଂ କରିସାରିଲିଣି ଏଇ 20 ଦିନ ଭିତରେ। ମୁଁ
ଆଧାର କଣ ଭାରତୀୟ ଜନତା ପାର୍ଟିର ଚକା ପଙ୍କଚର ହେଇଛି? ଇଏ କେବଳ ବିଜେଡିର ମନ୍ତବ୍ୟ।
ଆଧାର ହଉଛି ଲୋକଙ୍କୁ ପ୍ରତାରିତ କରି ଦିଲ୍ଲୀ ସରକାର ଓଡ଼ିଶାରେ ଯେମିତି ମହାନଦୀକି ବିକିଦେଲେ ରମଣ ସିଂଙ୍କ ପାଖରେ, ଚାଷୀର କୂଳକୁ ବୁଡ଼େଇ ଦେଲେ, ଏଠି ଏମଏଫସି ବି ଲଗେଇଲେ।
ହଁ,
ଆପଣ ଦେଖନ୍ତୁ, ଆପଣ ସର୍ବନିମ୍ନ ସପୋର୍ଟ ପ୍ରାଇସଟା କେନ୍ଦ୍ର ସରକାର ନିର୍ବାଚନୀ ଇସ୍ତାହାରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ।
ଆପଣ 1550 ଟଙ୍କାରେ କିଣି ପାରୁନାହାନ୍ତି ସାର୍।
ଏଟା ଏ ଅବାସ୍ତବ କଥା କହି ନିଜର ଦୁର୍ବଳତାକୁ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି।
ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ପ୍ରଥମ ପ୍ରଶ୍ନ କିଏ ରଖିବାକୁ ଚାହିଁବେ?
ମୁଁ ଗୋଟେ ପ୍ରଶ୍ନ କରୁଛେ ଆମର ବିଜୁ ଜନତା ଦଳ ସୁଭାଷ ସିଂ ମହୋଦୟକୁ, ଆମର ଶିକ୍ଷା ବାବଦରେ ଆମର ଇନ ଯେନ୍ ମଡେଲ ସ୍କୁଲ ଯେ କରାଯାଇଛେ, ସେଥିରେ ଆଜି ପର୍ଯ୍ୟନ୍ତ କାହିଁ ହଷ୍ଟେଲ ନାଇଁ ହେଇପାରବାର୍।
କାହାକୁ ପଚାରିବେ? ଓକେ, ଓକେ,
314ଟା ବ୍ଲକରୁ ପାଖାପାଖି ଆମର 167ଟା ବ୍ଲକରେ ଆମର ସ୍କୁଲ ସରିଲାଣି, ତାର ହଷ୍ଟେଲ ଆରେଞ୍ଜମେଣ୍ଟ ବି ହେଇଛି। ଟିକେ ଧୈର୍ଯ୍ୟ ଧରନ୍ତୁ, ନୂଆ ପ୍ରୋଜେକ୍ଟ ରାଜ୍ୟରେ ନୂଆ ରୂପରେଖ ଦଉଛି। ଏ ସମ୍ପର୍କରେ କୌଣସି କଥା ଦେଇ ଆପଣ ବାସ୍ତବକୁ ନ ଯିବେ।
ଅନ୍ ଅଛି।
ହଷ୍ଟେଲର ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି, କିଛି ଜାଗାରେ ହଷ୍ଟେଲ ହେଇକି ପିଲା ରହିଛନ୍ତି, ପୁରା ହଷ୍ଟେଲ ହେଇନାହିଁ କହିଲେ ଚଳିବନି।
ଓକେ ସାର୍, ଆପଣଙ୍କ ପ୍ରଶ୍ନ ଆଜ୍ଞା।
314ଟା ବ୍ଲକରେ ପୁରା ଏ ମଡେଲ ସ୍କୁଲ ହବ, ହଷ୍ଟେଲ ହବ, ସବୁ ମଡର୍ଣ୍ଣ ବ୍ୟବସ୍ଥାରେ ଯାହା ପିଲା ଅଗ୍ରଗତି କରିବା ପାଇଁ ହବ, ସବୁ ଭିତ୍ତିଭୂମି ତିଆରି କରୁଛୁ ରାଜ୍ୟ ସରକାର, ସେ ପ୍ରକ୍ରିୟା ଅଛି।
ଓକେ ସାର୍, ପ୍ରଶ୍ନ ରଖନ୍ତୁ ଆପଣଙ୍କର। ଓକେ,
ଯେ ଆପଣ ଯେଉଁ ଓଡ଼ିଶାର ନବୀନ ପଟ୍ଟନାୟକ ଯେଉଁ 1 ନମ୍ବର ପାହ୍ୟା ପାଇଛନ୍ତି, କେଉଁ କ୍ଷେତ୍ରରେ ସେ 1 ନମ୍ବର ପାହ୍ୟା ପାଇଲେ? ଯେଉଁଥିରେ ଦେଖିଲେ ଷ୍ଟାଟସରେ ଓଡ଼ିଶା ସବୁଠୁ ଲାଷ୍ଟ 2 ନମ୍ବରରେ ରହୁଛି ସାର୍, କୌଣସିରେ ଆଗରେ ରହୁନି। ତ ନମ୍ବର 1 କୋଉଠୁ ପାଇଲେ ଆପଣଙ୍କର ବିଜେଡି ବିଜୁ ଜନତା ଦଳ? ଆପଣ କୁହନ୍ତୁ।
ଆପଣ ଦୟାକରି ଟିକେ ତଥ୍ୟକୁ ଯାଆନ୍ତୁ।
ଆପଣ
ଆମେ ସ୍ଥିତିରେ କ'ଣ ଥିଲେ ଓଡ଼ିଶାରେ, ଆଜି ସ୍ଥିତିରେ କ'ଣ ଅଛି? ଆପଣ କେବେ ବିଜୁ ଏକ୍ସପ୍ରେସ ଦେଖିଥିଲେ? ଦାରିଦ୍ର୍ୟ ସୀମାରେଖା 53%ରୁ ଆସି କେତେ ପରସେଣ୍ଟ ପର୍ଯ୍ୟନ୍ତ ଦେଖିଥିଲେ? ଆଜି ବିକାଶରେ ଆମେ ଚାରି ଚାରି ଥର କୃଷିର ବିକାଶ ଡବଲ ହେଇଛି, କୃଷି ଉତ୍ପାଦନ, ତାକୁ କେବେ ଦେଖିଛନ୍ତି?
ସାର୍, ଚାଷୀ ଆତ୍ମହତ୍ୟାରେ ବି ଓଡ଼ିଶା 2 ନମ୍ବର ସାର୍, ଚାଷୀ ଆତ୍ମହତ୍ୟାରେ ବି 2 ନମ୍ବର ଓଡ଼ିଶା।
ଆଉ ଦ୍ୱିତୀୟ କଥା କହୁଛି, ଶୁଣନ୍ତୁ, ଟିକେ ମହାରାଷ୍ଟ୍ର ଯାଇକି ବିଜେପି ସରକାରକୁ ଦେଖି ଆସ ଭାଇ, ଦରକାର କରି ଟିକେ ମହାରାଷ୍ଟ୍ର ଦେଖି ଆସ, ତାର ତଥ୍ୟ ଦେଖ।
ମହାରାଷ୍ଟ୍ରରେ ଯଦି ସାର୍, ମହାରାଷ୍ଟ୍ରରେ ଯଦି ଚାଷୀ ଆତ୍ମହତ୍ୟା କରିବେ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିବାକୁ ଛାଡ଼ିଦେବା କି?
ନାଇଁ, ଶୁଣନ୍ତୁ, ମୁଁ ସ୍ୱୟଂ ବାବୁ କହୁଛେ, 4 ଗୁଣ କୃଷି ଉତ୍ପାଦନ ବଢିଛି, 25 ଲକ୍ଷରୁ 118 ଲକ୍ଷ।
ଭାଇ ନାଇଁ, ଆଉ ଟିକେ ପରେ ପଚାରିବେ।
ସେ ଆଗେ ବିକାଶ ଧାରା ପଡ ଭାଇ, ପ୍ରଶ୍ନ କରି ବସିଲେ କଣ ହବ?
ଆପଣ ମହାନଦୀ ଖାଲି କାର୍ଡ ଖେଳୁଛନ୍ତି, ପଶ୍ଚିମ ଓଡ଼ିଶାର ସେଥିରେ କି ଲାଭ ଅଛି? ଆଉ କେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଉପନିବେଶ ହିସାବରେ ରଖିବେ? ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ ବିଜେପୁର ଇଲେକ୍ସନ ବାଇ ଇଲେକ୍ସନ ଚାଲିଛି, ବିଜେପୁରକୁ ଓଡ଼ିଶାର ଦ୍ୱିତୀୟ ରାଜଧାନୀ କରୁଛନ୍ତି, ବିଜେପୁରକୁ ଏନ୍ଏସି କରୁଛନ୍ତି, ଗ୍ୟାସଲେଟ୍ର କି ଲାଭ ହେବ? ଗ୍ୟାସଲେଟ୍ ବିଜେପୁର ଉପନିବେଶ।
ଗାଇସିଲେଟ ସମ୍ପର୍କରେ ମୁଁ ଭାଇଙ୍କୁ ଗୋଟିଏ ତଥ୍ୟ ଦଉଛି। ଗାଇସିଲେଟରେ ଆପଣ ପିଏଚସି ଥିଲା, ଏସା ସିଏଚସି ହେଇଛି, ଦେଖନ୍ତୁ ବଡ ଡାକ୍ତରଖାନା ରହିବେ, ଦେଖନ୍ତୁ କଣ ଗାଇସିଲେଟ ହେଇଛି।
ପଚାର, ସମସ୍ତେ ପଚାରିବେ।
ସବ ରେଜିଷ୍ଟ୍ରାର ଅଫିସ ଥିଲା।
ସେ ପଚାରନ୍ତୁ, ତାପରେ ଆପଣ ପଚାରିବେ।
ଶୁଣନ୍ତୁ, କହିବାକୁ ଦିଅନ୍ତୁ, ଏ ପାର୍ଟି କରି ରାଜନୀତି, ଏଟା ଭୋଟ ନୁହଁ।
ସାର୍, ଗୋଟେ ସେକେଣ୍ଡ।
ଶୁଣନ୍ତୁ, ପିଏଚସି ଥିଲା, ସିଏଚସି ହେଇଛି। ଆରି ଭିତରେ ଗାଇସିଲେଟରେ 3 କୋଟି ଟଙ୍କାର ୱାଟର ସପ୍ଲାଏ କାମ ଚାଲିଛି, 3 କୋଟି ଟଙ୍କାର ୱାଟର ସପ୍ଲାଏ କାମ ଚାଲିଛି। 2ଟି କଲ୍ୟାଣ ମଣ୍ଡପ ହେଇଛି, ଗୋଟେ ପୋଖରୀ ଇନୋଭେସନ ହଉଛି। ଗାଇସିଲେଟର ଯୋଜନା ସମ୍ପର୍କରେ ମୋ ଭାଇ ଜାଣିନାହାନ୍ତି, ମୁଁ କହୁଛି। ଗାଇସିଲେଟରେ ଏଠି ଷ୍ଟାଡିୟମ ହଉଛି, 25 ଲକ୍ଷ ଟଙ୍କାରେ ଲାଗିଛି।
ସାର୍, ସବୁ ହଉଛି ସାର୍, ସବୁ ହଉଛି, ସବୁ ହଉଛି ସାର୍।
ଶୁଣନ୍ତୁ, କମ୍ପ୍ଲିଟ ଶୁଣନ୍ତୁ।
କମ୍ପ୍ଲିଟ କେବେ ହବ?
ଏକରେ ସ୍ୱୟଂ ବାବୁ ବିକାଶର ଧାରାକୁ ଦେଖିବାର ଅଛି।
ହଁ,
ଇଲେକ୍ଟ୍ରିଫିକେସନ ସମ୍ପର୍କରେ ଗ୍ରିଡ ହେଇକି ଲୋକ ବର୍ତ୍ତମାନ ଇଲେକ୍ଟ୍ରିସିଟି ପାଉଛନ୍ତି, ଦେଖନ୍ତୁ।
ଓକେ ସାର୍, ଆଉ ଗୋଟେ ପ୍ରଶ୍ନ।
ଆଇ ଯେନ୍ ଯୋଜନା ମାନେ ଯେମିତି କହୁଛନ୍ତି ଆପଣ, ଗାଇସିଲେଟରେ ପୋଖରୀ ହେଲା, ପାଣି ହେଲା, ସେ ଯୋଜନା ମାନେ ଆଜିକା ନବୀନ ସରକାର 18 ବର୍ଷ ଥିଲା, କିନ୍ତୁ ଆଜିକା କାହିଁକି ଆସିଲା? ସୁବଳ ସାହୁଙ୍କ ଦେହାନ୍ତ ପରେ ସେଟା ଆସିଲା କଣ ପାଇଁ?
ସୁବଳ ସାହୁଙ୍କ ପାଇଁ ସାର୍ ଗୋଟେ ସେକେଣ୍ଡ, ଯେତେବେଳେ କଂଗ୍ରେସର ବିଧାୟକ ଥିଲେ ସେଥିପାଇଁ ଆସୁନଥିଲା ଏଇ ଅଞ୍ଚଳକୁ ବିକାଶ କି?
ରାଇଟ୍, ସେଇ କଥା ସାର୍।
ସେଥିପାଇଁ ଏ ଅଞ୍ଚଳକୁ ବିକାଶ ଆସୁନଥିଲା?
ସେଠିରୁ ଜଣା ପଡୁଛି ନବୀନ ବାବୁଙ୍କର ବାକି ଯେଉଁ ବିଧାୟକମାନଙ୍କ ପ୍ରତି ବୈମାତୃକ ମନୋଭାବ ଥାଏ, ସେଟା ଦେଖାଯାଏ।
ହଁ, ଆଚ୍ଛା, ଓକେ ସାର୍, ୟାର ଆନ୍ସର ଦିଅନ୍ତୁ।
ତାରା ବାବୁଙ୍କୁ ସେ ଉତ୍ତର ମୁଁ ଦେଇଥିଲି, ସେ ଉତ୍ତର ଶୁଣି ସାରନ୍ତୁ। ନବୀନ ବାବୁ କେବେ କାହାକୁ ପାତର ଅନ୍ତର କରନ୍ତିନି। ବିକାଶର ଧାରା ଜିତିଥାଉ ବିଜୁ ଜନତା ଦଳ କି ହାରିଥାଉ, ସାରା ରାଜ୍ୟକୁ ଗୋଟିଏ ଧାରାରେ ପରିଚାଳନା କରେ।
ହଁ, ପଚାରନ୍ତୁ। ଜଣେ ଅଛନ୍ତି କଂଗ୍ରେସ ବିଧାୟକ, ଜଣେ ଅଛନ୍ତି ବିଜେପି ବିଧାୟକ। ସାର୍, ଆପଣ କେବେ ଅନୁଭବ କରିଛନ୍ତି କି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ହୁଅନ୍ତି ସେମାନଙ୍କ କଥା ଶୁଣନ୍ତି, ଆପଣମାନଙ୍କ କଥା ଶୁଣନ୍ତି ନାହିଁ?
ଇଏ ହେଉଛନ୍ତି କଟକର ମୋ ଶ୍ୱଶୁର ଗାଁର ଲୋକ।
ଆଜ୍ଞା,
ମୁଁ ଭାଇଙ୍କି ଭାରି ସମ୍ମାନ ଦିଏ।
ଭାରି ସମ୍ମାନ ଦିଏ। ସିଏ ଯୋଉ ପ୍ରଥମ କଥାଟି କହିଲେ, ଦୟାକରି ମୁଁ ହାତ ଯୋଡ଼ି କହୁଛି, ଆପଣ ଶୁଣନ୍ତୁ, ଯେ କୋରାପୁଟକୁ ମେଡିକାଲ କଲେଜ ଆମେ ଦେଇଛୁ। ବିଜୁ ଜନତା ଦଳ କୋରାପୁଟକୁ ମେଡିକାଲ କଲେଜ ଦେଇନି। ସେଇଟା କେନ୍ଦ୍ରରେ ଉପା ସରକାର ଥିଲା ସମୟରେ, ଉପା ସରକାର କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ପରେ 5ଟି ମେଡିକାଲ କଲେଜ ମଞ୍ଜୁର କରିଥିଲେ, ନବୀନ ପଟ୍ଟନାୟକ ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ରୁହନ୍ତୁ, ଆପଣ କହିଲେ, ମୁଁ ଆପଣ କହିଲା ମୁଁ ଚୁପ୍ ଥିଲି, ମୁଁ କହିଲା ଆପଣ ଚୁପ୍ ରହିବେ।
ରାଜ୍ୟ ସରକାର ସେୟାର କେତେ କୁହନ୍ତୁ, ସେ କଥା କୁହନ୍ତୁ।
ଦ୍ୱିତୀୟ କଥାଟି ହେଲା, ଯୋଉ ବନ୍ଧୁ ପଚାରିଲେ ଯେ ଏଇଠି ମଡେଲ ସ୍କୁଲ କଥା ପଚାରୁଥିଲେ, ମଡେଲ ସ୍କୁଲ କଥା ଯେତେବେଳେ ପଚାରୁଥିଲେ, ସେତେବେଳେ ଉପା ସରକାର ଥିଲା, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମଡେଲ ସ୍କୁଲ କରିବା ପାଇଁ 100 କୋଟି ଟଙ୍କା ସେ ଦେଇଥିଲେ।
ଆଜ୍ଞା, ହଁ, ଆପଣଙ୍କ କଥାକୁ ବିଜେଡି ଶୁଣେ କି ଶୁଣେ ନାହିଁ?
ଆମର ମୁଁ ଦ୍ୱିତୀୟ ତୃତୀୟଟି ହେଲା, ତୃତୀୟଟା ତ ମୁଖ୍ୟମନ୍ତ୍ରୀ ପ୍ଲାନିଂ ବୋର୍ଡରେ ମୁଖ୍ୟମନ୍ତ୍ରୀ ଯୋଉ ଟଙ୍କା ଦିଅନ୍ତି ଏମଏଲଏ ମାନଙ୍କୁ, ସେଇଟା ହୁଏ ପ୍ରତ୍ୟେକ ଏମଏଲଏକୁ 20-20 ଲକ୍ଷ ଟଙ୍କା ସୋସିଆଲ ଡେଭଲପମେଣ୍ଟ ଫଣ୍ଡରେ ଦିଆଯାଏ।
ହଁ ଆଜ୍ଞା,
କିନ୍ତୁ ଯୋଉଠି ବିଜେଡିର ଅଛନ୍ତି, ଯୋଉଠି ବିଜେଡିର ନେତା ହାରି ଯାଇଛନ୍ତି, ଯୋଉଠି ବିଜେଡିର ନେତା ଅଛନ୍ତି, ସେଇଠି 2 କୋଟି, 1.5 କୋଟି, 3 କୋଟି ଟଙ୍କା ଲେଖେ ଦିଆଯାଏ।
ହଁ,
କିନ୍ତୁ କଂଗ୍ରେସ ଏମଏଲଏ ଥିଲାବେଳେ ଯୋଉଟା ଅଛନ୍ତି, ବିଜେପି ଏମଏଲଏ ଯୋଉଟା ଅଛନ୍ତି, ସେଇଠି ଦିଅନ୍ତିନି।
ଆପଣ ଦେଖନ୍ତୁ, ବିଜେପୁରରେ ସୁବଲ ସାହୁ ବଞ୍ଚିଥିଲା ବେଳକୁ 20 ଲକ୍ଷ ଟଙ୍କା ଲେଖା ପାଉଥିଲେ। ସୁବଲ ସାହୁ ମରିଗଲା ପରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ପାଖାପାଖି 10 କୋଟି ଟଙ୍କା ଏଠିକୁ ଦେଇଛନ୍ତି ଗୋଟେ ନିର୍ବାଚନ ମଣ୍ଡଳୀକୁ। ବଞ୍ଚିଥିଲା ବେଳକୁ ସେ ଚିତ୍କାର କରୁଥିଲେ, ପାଟି କରୁଥିଲେ, କହୁଥିଲେ ଯେ ମୋ ଏରିଆ ଅନଡେଭଲପଡ ଏରିଆ, ତମେ ପଇସା ଦିଅ। କିନ୍ତୁ ଟଙ୍କାଟିଏ ବି ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଆସୁନଥିଲା।
ଓକେ। ଏବେ ଯେହେତୁ ଉପନିର୍ବାଚନ ହଉଛି ସେଇଥିପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି।
ସେ ଟଙ୍କାକୁ ଉପନିର୍ବାଚନରେ ବ୍ୟବହାର କରାଯାଉଛି।
ସାର୍, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମୋର ବିଜୁ ଜନତା ଦଳକୁ ପ୍ରଶ୍ନ, ଆଜି ଗାଇସିଲେଟ
ଇଏ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍।
ବ୍ଲକର ସରକାରୀ ରିପୋର୍ଟ କହୁଛି 637 ଜଣ ଦାଦନରେ ଅଛନ୍ତି। ତାହେଲେ ଏଇଠି ଯଦି କର୍ମନିଯୁକ୍ତିର ବ୍ୟବସ୍ଥା ନାହିଁ, ଲୋକ ଦାଦନ ଯାଉଛନ୍ତି କାହିଁକି? ମୋର ଦ୍ୱିତୀୟ ପ୍ରଶ୍ନ ଅଛି, ଆପଣ ହେଲ୍ଥ ଉପରେ କହୁଥିଲେ, ଗାଇସିଲେଟ ପିଏଚସି କୁ ସିଏଚସି କଲେ, ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏଇଠି ଡକ୍ଟର ପାଳି କରି ରହୁଛନ୍ତି ଆଜ୍ଞା, ପାଳି କରୁଛନ୍ତି। ଆଉ ତାଲପାଲିରେ ଯୋଉ ଡାକ୍ତର ଦେଇଛନ୍ତି ଆପଣ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚିଠି, ମୁଁ ଆପଣଙ୍କୁ ଶୋ କରିବି।
ହଁ ସାର୍, ଆପଣ ପ୍ରଶ୍ନ କରନ୍ତୁ।
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚିଠି। ଏ ଚିଠି 2005ରେ ଆପଣଙ୍କ ସରକାର ଥିଲା ନା? 2005ର ଚିଠି ଏଇଟା। 2005ରେ ତାଲପାଲି ହସ୍ପିଟାଲକୁ ଅପରେସନ କରି ସିଏଚସି କରିବାର ଥିଲା। ଆଜି ଆପଣଙ୍କ ସେ ସମୟରେ ହେଲ୍ଥ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। 2009 ମସିହାରେ ତାଲପାଲି ଧନୁଯାତ୍ରା ଷ୍ଟେଜ ଉପରେ ଠିଆ ହେଇକି ସେ କହିଲେ ତାଲପାଲି ପିଏଚସିକୁ ସମ୍ପୂର୍ଣ୍ଣ ଭାବରେ ସିଏଚସି କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଡାକ୍ତର ନାହିଁ।
ଓକେ,
ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ କ୍ଷମତାସୀନ ହେଲା ପରେ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କଲେ ନାହିଁ କାହିଁକି? ଏବଂ ବର୍ତ୍ତମାନ ବିଗତ ବଜେଟରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ଦେଢ଼ଗୁଣ କରାଯିବ, ଆଗାମୀ ଖରିଫ ଋତୁରୁ ଦେଢ଼ଗୁଣ କରାଯିବ ବୋଲି ବଜେଟରେ ଘୋଷଣା କରାଗଲା କାହିଁକି? ଆମ ଓଡ଼ିଶାର SRC ଯେତେବେଳେ ଇନପୁଟ ସବସିଡି 6800 ଟଙ୍କା ଆମର ରିଲିଫ କୋଡ୍ ହିସାବରେ ପ୍ରଦାନ ହେଉଛି, ତାକୁ ଦ୍ୱିଗୁଣା କରିବା ପାଇଁ ଅନୁରୋଧ କରି ଚିଠି ଲେଖିଲେ, ତା ଉପରେ କୌଣସି ପ୍ରତିକ୍ରିୟା କେନ୍ଦ୍ର ତରଫରୁ ପ୍ରକାଶ କରାଗଲା ନାହିଁ କାହିଁକି? ତାହା ଲାଗୁ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି କି?
ସ୍ୱାମୀନାଥନ କମିଶନ ରିପୋର୍ଟ ଯେତେବେଳେ କୃଷି ମନ୍ତ୍ରୀ ଆସିଥିଲେ, ସମସ୍ତେ ଯାଇଥିଲେ, ଭେଟିଥିଲେ, ମୁଁ ବି ସେଠି ଉପସ୍ଥିତ ଥିଲି।
ଆଜ୍ଞା,
ଏବଂ ମନ୍ତ୍ରୀ କହିଲେ ତାର ତର୍ଜମା ବିଚାର ରାତାରାତି ତ ହେବନି, ତାର ତର୍ଜମା ବିଚାର ଚାଲୁଛି।
କିନ୍ତୁ ଆପଣ ଇସ୍ତାହାରରେ କଣ ପାଇଁ କହିଥିଲେ?
ଏବଂ ଦେଢ଼ ଗୁଣା, ଯୋଉ ଦେଢ଼ ଗୁଣାର କଥା ଆସୁଛି, ନାଇଁ ଦେଖନ୍ତୁ, ଦେଢ଼ ଗୁଣାର କଥା ଆସୁଛି, ଆପଣ ବଜେଟରେ ପ୍ରୋଭିଜନ, ଆପଣ ଯେମିତି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପଏଣ୍ଟ ରାଜ୍ୟ ସରକାର କଲା, ଆପଣ DPR ତିଆରି ହେଲା ନାହିଁ, ବଜେଟରେ ପ୍ରୋଭିଜନ ହେଲା ନାହିଁ, ଟୋକନ ମନି ଟଙ୍କାଟିଏ ଦିଆଗଲା ନାହିଁ, ଲୋକଙ୍କୁ ଭୁଲାଇବା ପାଇଁ ସେମାନେ କହିଦେଲେ ନା।
ଆପଣ 2014ରେ କହିଥିଲେ, ଆଜି 18 ମାସ, 18 ବର୍ଷ ହେଇଗଲାଣି। ଆପଣଙ୍କ ସରକାର ବି ଭୁଲଉଛନ୍ତି, ଆପଣଙ୍କ ସରକାର ବି ଏମଏସପି ର କଥା କହୁଛନ୍ତି, ଆପଣଙ୍କ ସରକାର ଦେଢ ଗୁଣର କଥା କହି କାର୍ଯ୍ୟକାରୀ ବି କରିନାହାନ୍ତି।
ଭାରତୀୟ ଜନତା ପାର୍ଟି ଆପଣ ବଜେଟ ରଖିଛି ଦେଢ଼ ଗୁଣା କରିବା ପାଇଁ ଏବଂ ଦେଢ଼ ଗୁଣାର ନିଷ୍ପତ୍ତି ହୋଇସାରିଛି ଏବଂ 5 ବର୍ଷ ନାଇଁ, ଗୋଟିଏ ସରକାରକୁ ଆପଣ କେତେବେଳେ ଉତ୍ତର ଦେବେ
ଆପଣଙ୍କ ସରକାର ସାର୍, ଆପଣଙ୍କ ସରକାର ବରଗଡ଼ରେ କହିଲେ ଯେ ଚାଷୀଙ୍କର ଆୟ 2 ଗୁଣ ହୋଇଯିବ। କେମିତି 2 ଗୁଣ ହବ? 2018ରେ ଆମେ ଅଛୁ, 2022, 4 ବର୍ଷ ଆଉ ରହିଲା। 4 ବର୍ଷ ଭିତରେ କେମିତି 2 ଗୁଣ ହେଇଯିବ ଆପଣଙ୍କ ଚାଷୀଙ୍କର ଆୟ?
ନା? ନିଶ୍ଚିତ ରୂପେ ଆପଣ ଦେଖିବେ ଦୁଇ ଗୁଣା ବଢିବ। ପ୍ରଥମେ ଦେଢ଼ ଗୁଣା ପାଇଁ ବଜେଟରେ ପ୍ରାବଧାନ ହୋଇସାରିଛି, ଦେଢ଼ ଗୁଣା ବଢିବ।
ମୁଇଁ ପ୍ରଶ୍ନ କରବାର ଲାଗି ଚାହୁଁଛେ, ମୋର ଇନ ଚାଷୀ ଭାଇ ଦର୍ଶକ ବନ୍ଧୁମାନେ ଯେତିକି ଅଛନ୍ ସମସ୍ତେ ଜାଣିଥିବେ, ଯେତେବେଳକେ ନବୀନ ପଟ୍ଟନାୟକ ସହେଲା ସମାବେଶ କରିଥିଲେ, ସହେଲା ସମାବେଶରେ ଚାଷୀ ସମାବେଶ କରିଥିଲେ, ସେ ଜାଗାରେ ନବୀନ ପଟ୍ଟନାୟକ ସମସ୍ତ ଚାଷୀଙ୍କୁ ଘୋଷଣା କରିଥିଲେ 100 ଟଙ୍କା ବୋନସ ଦେବାର ଲାଗି।
ଆପଣ ପ୍ରଶ୍ନଟି ରଖନ୍ତୁ।
କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ସମସ୍ତ ଚାଷୀଙ୍କୁ 100 ଟଙ୍କା ବୋନସ ଦେଲେ? ପ୍ରଭୁ ସୁଭାଷ ସିଂ ତାର ମୋତେ ଜବାବ ଦେବେ।
ଏକରେ ଭାଇ ମୋର ଜାଣିବା ଦରକାର, କେନ୍ଦ୍ର ସରକାର ଚିଠି ଲେଖିଦେଲେ କେହି ଏ ଉପରେ କୌଣସି ସର୍ବନିମ୍ନ ଅଧିକା ସ୍ପେଶାଲ ବୋନସ୍ ଦେଇପାରିବେ ନାହିଁ। ନିର୍ଦ୍ଦେଶନାମା ଆସିଲା ପରେ ରାଜ୍ୟ ସରକାର କେମିତି ଦେଇଥାନ୍ତେ ଭାଇ ଜାଣିବା ଦରକାର।
ହଁ ଭାଇ,
ସୁଭାଷ ଭାଇକେ ମୋର ସିଧାସଳଖ ଭାବେ ପ୍ରଶ୍ନ ଯେ ଆମର ଗ୍ୟାସଲେଟ୍ ବିଜେପୁର ବରପାଲି ପ୍ରକଳ୍ପ ମାନେ ତ ଘୋଷଣା ହେଇଗଲା, ଯଦି ଦୁର୍ଭାଗ୍ୟବଶତଃ ଯଦି ବିଜେଡି କର୍ମୀ ହାରିଯାଏ ଏ ପ୍ରକଳ୍ପ ମାନେ କାର୍ଯ୍ୟକାରୀ ହେବା ତ?
ଏ ଦି ଭାଇ ଯିଏ ବସିଛନ୍ତି, ନିର୍ବାଚନ ପରେ ଏମାନଙ୍କର ସ୍ଥିତି କ'ଣ ଥିବ? ବର୍ଷେ ହେଲା ଜିଲ୍ଲା ପରିଷଦ ଜିତିଲା ପରେ ତାଙ୍କ ସ୍ଥିତି ଦେଖୁଛ, କ'ଣ କରିଛନ୍ତି ଗାଇସିଲେଟ ପାଇଁ, ତାର ଉତ୍ତର ମାଗନ୍ତୁ। ଆମ ସରକାର ନିର୍ବାଚନ ଅଛି, ଯିବ ଆସିବ, ତା କାମକୁ ତ୍ୱରାନ୍ୱିତ କରିବ।
ଯଦି ଆପଣଙ୍କ ଦଳ, ଯଦି ଆପଣ ସାର୍, ଯଦି ଆପଣଙ୍କ ଦଳ ହାରିଯାଏ ତାହେଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ କି ନାହିଁ?
ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ। ସବୁ କାମ ତ୍ୱରାନ୍ୱିତ ହେବ, ତ୍ୱରାନ୍ୱିତ। ନିର୍ବାଚନ ସହିତ ଏ ଯୋଜନାର ସମ୍ପର୍କ ନାହିଁ।
ସାର୍, ବରପାଲିରେ ଆମେ ଓଭରବ୍ରିଜ ଦେଖୁଥିଲୁ, କାମ ହେଇପାରୁନି।
ଏ ଯୋଜନା ନିଶ୍ଚିତ ଭାବରେ
ନବୀନ ବାବୁ,
ଆଜ୍ଞା ସାର୍,
ତ୍ୱରାନ୍ୱିତ ହେବ। ବରଗଡ଼ ଜିଲ୍ଲାର ଏବଂ ବିଜେପୁର ନିର୍ବାଚନ ମଣ୍ଡଳ ଗାଇସିଲଟ
ସାର୍ କିଛି କହିବାକୁ ଚାହୁଁଛନ୍ତି?
ନବୀନ ବାବୁ
ବାସୀଙ୍କର।
ଆଜ୍ଞା,
ନିର୍ବାଚନ ଯେତେବେଳେ ହୁଏ ସେତେବେଳେ ସେ ଶିଳାନ୍ୟାସ କରନ୍ତି ନଡ଼ିଆ ବାଡ଼େଇକିରି, ପର ମୁହୂର୍ତ୍ତରେ ସେ କାର୍ଯ୍ୟ ହୁଏନି।
ପଛରେ ଟିକେ ସରିଯିବ, ତାପରେ ଆପଣ ପଚାରିବେ, ପଚାରିବେ।
ଉଦାହରଣ ଶହେ ହଜାରଟା ଉଦାହରଣ ଦେବି। ଆପଣମାନେ ଯୋଉ ଡାକ୍ତର କଥା ପଚାରୁଥିଲେ, ନବୀନ ବାବୁଙ୍କୁ ଡାକ୍ତର ଦରକାର ନାହିଁ, ନବୀନ ବାବୁଙ୍କୁ ମାଷ୍ଟର ସ୍କୁଲରେ ମାଷ୍ଟର ଦରକାର ନାହିଁ, ନବୀନ ବାବୁ କଣ ଦରକାର? ସିନେମା ଆକ୍ଟର ଦରକାର, ସିନେମା ଆକ୍ଟର ଦରକାର ନବୀନ ବାବୁଙ୍କୁ ପ୍ରଚାର ପାଇଁ ସିନେମା ଆକ୍ଟର ଦରକାର।
ଆପଣଙ୍କ ଦଳକୁ ଦରକାର ନାହିଁ?
ଗାଇସିଲେଟ ବ୍ଲକର ସିଧା ମଝିରେ ଗୋଟେ ନଦୀ ଯାଇଛି। ଆପଣ 18 ବର୍ଷ ଶାସନରେ କେତେଟା ଲିଫ୍ଟ ପଏଣ୍ଟ ଦେଲେ, କେତେଟା ମେଗା ପଏଣ୍ଟ ଦେଲେ, ଚାଷୀକେ ଜଳସେଚିତ କରିଛନ୍ କେଁ? କିଛି ଲୋକକେ ଖାଇବାର ପାଇଁ ବ୍ୟବସ୍ଥା କରିଛନ୍ କେଁ? 18 ବର୍ଷ ଶାସନରେ ଆପଣ କାଣା କରିଛନ୍? ସ୍କୁଲରେ ଶିକ୍ଷକ ଦେଇଛନ୍ କେଁ? ସ୍କୁଲ ବିଲ୍ଡିଂ ଦେଇଛନ୍ କେଁ? ହସ୍ପିଟାଲରେ ଡକ୍ଟର ଦେଇଛନ୍ କେଁ?
ଏକରେ ଆଜି ସୁଦ୍ଧା 4 ଲାକ୍ସ ହେକ୍ଟର ଜମିକୁ ଜଳସେଚିତ ସରିଛି, 10 ଲକ୍ଷର କମିଟମେଣ୍ଟ ଅଛି। 5005। ଆପଣ ସରକାରୀ ରିପୋର୍ଟ, ଆପଣ ସରକାରୀ ରିପୋର୍ଟ ହାତ ଟେକିଲେ କଣ ହବ? ସରକାରୀ ରିପୋର୍ଟ ଚ୍ୟାଲେଞ୍ଜ କର, ହିମ୍ମତ ଅଛି, ହିମ୍ମତ ଅଛି, ଚ୍ୟାଲେଞ୍ଜ କର।
ଆପଣ ପଚାରିବେ।
ଏଟା ଏ ପ୍ରଶ୍ନ କରି ଲୋକଙ୍କୁ ଭୁଆଁ ବୁଲେଇ ପାରିବେନି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଆଉ ପ୍ରତାରିତ କରିପାରିବ ନାହିଁ।
ଗାଇସିଲେଟ ବ୍ଲକରେ ଗୋଟିଏ ତହସିଲ, ଗୋଟିଏ RI office, ସେଥିରେ ଭାରି ଅସୁବିଧା ହେଉଛି। ଗାଇସିଲେଟ ବ୍ଲକରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଛି, ଯାହାର କି ବ୍ୟବସ୍ଥା କରିଛନ୍ତି? ଯଥା ଡାଙ୍ଗବାହାଲରେ 2012ରୁ ଫ୍ଲୋରାଇଡ୍ ପ୍ଲାଣ୍ଟରେ 80% ଲୋକ ଆକ୍ରାନ୍ତ ହେଉଛନ୍, ତାର ଲାଗି କାଣା କରିଛେ?
3 କୋଟି ଟଙ୍କାର ୱାଟର ସପ୍ଲାଏ ଗାଇସିଲଟ ପାଖ ଗାଁ ଗୁଡ଼ିକର କମ୍ପ୍ଲିଟ ହଉଛି, କମ୍ପ୍ଲିଟ ହଉଛି।
ଆଉ
ଏଇଟା ହଉଛି ବାସ୍ତବତା।
Hello, hello, hello,
ଆପଣ ଶୁଣନ୍ତୁ, ଆପଣ ଆରଆଇ କଥା କହିଲେ, RI ମାନଙ୍କର ଆବଶ୍ୟକତାକୁ ଗ୍ରହଣ କରାଯାଉଛି, ତାକୁ ଅଗ୍ରଗତି କରାଯାଇ ପାରିବ।
hello, hello sir, hello sir. ଆମର ଗାଇସିଲେଟ ଏରିଆ ଗୋଟେ ତାମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ନିର୍ଭର କରସି। ଆପଣ ଯେନ୍ ଗ୍ୟାସ୍ ଉପର ସବସିଡ଼ି ଯେନ୍ ବଢ଼େଇ ଦେଇଛନ୍, ଗ୍ୟାସ୍ ଆମର UPA government ଟାଇମ୍ରେ ମାତ୍ର 430 ଟଙ୍କା ଥିଲା, କିନ୍ତୁ ଏବେ 860 ଟଙ୍କା ଆମକୁ ଦେବାକୁ କିଣିବାକୁ ପଡ଼ୁଛି। ସେଇଟା କ'ଣ ପାଇଁ ସାର୍?
ଯେନ୍ ମାନେ BPL gas holder ମାନେ ସେମାନଙ୍କର ରେଟ୍ ଆପଣଙ୍କର ନାଇଁ ବଢ଼ି, ଆଉ ରେଟ୍ ଇଣ୍ଟରନ୍ୟାସନାଲ ଲେଭେଲରେ ବଢ଼ୁଛି, ଆଉ ସେଟା କେନ୍ଦ୍ର ସରକାର ବଢ଼ାବା ଲାଗି ବାଧ୍ୟ ହଉଛି। ବାକି ଆପଣ ଯେମାନଙ୍କୁ BPL supply ହେଇছে ସେଟା ନାଇଁ ବଢ଼ାବାର।
ନାଇଁ
ଏଟା ଠିକ କଥା କହିଲେ ନାହିଁ ପ୍ରଦୀପ ବାବୁ। ଯେତେବେଳେ ସାରା ପୃଥିବୀରେ ଗ୍ୟାସ ଉପରେ ପେଟ୍ରୋଲ ଡିଜେଲ କମୁଛି, ପାକିସ୍ତାନରେ 30 ଟଙ୍କା 35 ଟଙ୍କା ପେଟ୍ରୋଲ ଡିଜେଲ, କାହିଁକି ଇଣ୍ଡିଆରେ 70 ଟଙ୍କା?
ଆପଣ ଭାଟ କମ କରିଦିଅନ୍ତୁ। ଭାଟ କେତେ ଟଙ୍କା ନେଉଛନ୍ତି?
ତା ଜବାବ ଦିଅନ୍ତୁ, ତା ଜବାବ ଦିଅନ୍ତୁ।
ଭାଟ କେତେ ନେଉଛି ଓଡ଼ିଶା ସରକାର?
କେନ୍ଦ୍ର ସରକାର 5 ଲକ୍ଷ କୋଟି ଟଙ୍କା ନେଇଛନ୍ତି, 5
କେତେ ଗୋଟେ ଲିଟରରେ ଭାଟ କେତେ ନେଉଛି ଓଡ଼ିଶା ସରକାର?
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ
ଲକ୍ଷ କୋଟି ଟଙ୍କା ଏଇ 4
ଓଡ଼ିଶା
ପାଇଁ,
ବର୍ଷରେ
ସରକାର କେତେ ନେଉଛି
ଶ୍ରୀଯୁକ୍ତ ପ୍ରଦୀପ
ଲୁଟ୍
ସେଟା ବି
ପୁରୋହିତ,
କରିଛନ୍ତି
କହିଦିଅନ୍ତୁ।
ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ।
ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଗ୍ୟାସ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
କେତେ ଭାଟ କେତେ ନେଉଛନ୍ତି ଆପଣ କହିଦିଅନ୍ତୁ, ଭାଟ
ପେଟ୍ରୋଲ ଡିଜେଲରେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ପାଇଁ ପ୍ରଶ୍ନ।
କେତେ।
ପ୍ରଦୀପ ପୁରୋହିତ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ସାର୍, କହିବେ କି ନଥୁରାମ ଗଡ଼ସେକୁ ଆପଣ ଦେଶଭକ୍ତ ବୋଲି କୋଉ ହିସାବରେ ଗଣନା କଲେ?
ଦେଖନ୍ତୁ, ମୁଁ କହୁନି,
ସାର୍, ଆପଣ ଭାବୁଛନ୍ତି, ସାର୍ ଗୋଟେ ସେକେଣ୍ଡ, ସାର୍ ଆପଣ ଭାବୁଛନ୍ତି ବିଜେପୁର ଉପନିର୍ବାଚନରେ ନାଥୁରାମ ଗଡସେଙ୍କ ଉପରେ ଭୋଟ ହବ?
ସାର୍, ତାଙ୍କ ବଡ଼ ବଡ଼ ନେତା ସେଠାରେ ଯୋଉମାନେ ଭାଷଣ ମାରିଥିଲେ, ସେମାନେ ଏଠି ଆସିକି ପୁଣି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେଠି ଭୁଆଁ ବୁଲାଉଥିଲେ, ଏଠି ଭୁଆଁ ବୁଲେଇବିନି ବୋଲି କେମିତି ଆମେ ବିଶ୍ୱାସ କରିବୁ?
ଏଇ ପ୍ରସଙ୍ଗ ଆପଣମାନଙ୍କ ଉପରେ ପ୍ରଭାବ ପକେଇବ।
ନିହାତି ଭାବେ।
ଆଜକା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଜେପୁର ନିର୍ବାଚନ ମଣ୍ଡଳୀରେ ଗ୍ୟାସ ସପ୍ଲାଇ ଛାଡ଼ିକରି 3200 କୋଟି ଟଙ୍କା ଘୋଷଣା କଲେ। ମୁଇଁ ପ୍ରଶ୍ନ କରୁଛେ ସୁଭାଷ ସିଂ ମହୋଦୟକୁ ଯେ ଗ୍ୟାସ ବ୍ଲକର ଏନ୍ତା ଗୋଟେ ନାଁ ଧରୁନ୍ ଯେ କେନ୍ ଗାଁରେ 5 ଲକ୍ଷ ଟଙ୍କା ଡିଲର କରିଛନ୍ କେ?
ଓକେ,
ମୁଁ ତା ଉତ୍ତର ଦଉଛି ପରା, 3 କୋଟି ଟଙ୍କାର ୱାଟର ସପ୍ଲାଏ ଗାଇସିଲଟ ପାଖ ଗାଁ ଗୁଡ଼ିକର କାମ କମ୍ପ୍ଲିଟ ହେଉଛି। ବାସ୍ତବତା ଦେଖ, ବାସ୍ତବତା ଦେଖ। ଗାଈ ଶୁଣନ୍ତୁ, ଗାଇସିଲଟ ପାଇଁ ଯାହା ଯାହା ପାନୀୟ ଜଳ ପାଇଁ ରାଜ୍ୟ ସରକାର ତା କାର୍ଯ୍ୟ କରୁଛନ୍ତି। ବାସ୍ତବତା ଦେଖ। ଆପଣ ଯଦି ବାସ୍ତବତା ନ ଦେଖିବେ, ଉତ୍ତର କିଏ ଦେବ?
ହ୍ୟାଲୋ। ଯେତେବେଳେ ଆପଣଙ୍କର ତାଲିକା ବାହାର କରାଗଲା ବିଜେପିର ଗୋଟେ, ଯେ ସେଥିରେ ରମଣ ସିଂହର ନାଁ ଥିଲା, କିନ୍ତୁ ମହାନଦୀ ପ୍ରସଙ୍ଗକେ ନେଇକରି କେନ୍ତା ସେଟାକେ ଅଲଗା ଦିଆଗଲା? ଆଉ କାଁ ହେଲା, କାଣା ଭୟ ଅଛି କେଁ?
ରମଣ ସିଂଙ୍କର ଅନ୍ୟ କୌଣସି କାର୍ଯ୍ୟକ୍ରମରେ ବ୍ୟସ୍ତତା ଥିବାରୁ ନାଇଁ ଆସି, କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନରେ ଆସିଥିଲେ।
ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରଚାର କରିକିରି ଯାଇଛନ୍।
ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କୁ ଆଣିକି ପୁଣି ଆଉ ବୋଝ ନେବାକୁ ଚାହୁଁନଥିଲା। ଏ ହଉଛି ଓଡ଼ିଶାବାସୀଙ୍କର ମୁକାବିଲା କରିପାରିବ ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଇଁ ପ୍ରଶ୍ନ ଅଛି।
ବିଜୁ ଜନତା ଦଳ ଶୋଇଲା 18 ବରଷ, 10 ବର୍ଷ ଆଗରୁ
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ହଁ, ସୁଭାଷ ସିଂ ମହୋଦୟ, ଆମେ ଏଠି ଧାନ ଏ ବର୍ଷ 1200 ଟଙ୍କାରେ ବିକ୍ରି କରିଛୁ ସମସ୍ତ ଚାଷୀ।
କାହିଁକି ଟ୍ରିବ୍ୟୁନାଲ କେ ନେଇଗଲା, କାହିଁକି ସୁପ୍ରିମକୋର୍ଟ ନେଇଗଲା? 18 ବରଷ ମଦ ପିଇକି ଶୋଇଲା ସରକାର।
ଧାନ 1200 ଟଙ୍କାରେ ବିକ୍ରି ହେଇଛି। ଶ୍ରୀଯୁକ୍ତ ସୁଭାଷ ସିଂ, 1550 ଟଙ୍କା ଏମଏସପି।
ଏକରେ ଯୋଉଠି ସମସ୍ୟା ଅଛି, 1500 ଟଙ୍କାରେ ଏମଏଫସିପି ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ତାର ପ୍ରତିକାର କରିବା ପାଇଁ କମ୍ପ୍ଲେନ କରିବେ, ଜିଲ୍ଲାପାଳ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ। ସରକାର ସେଥିରେ ବଦ୍ଧପରିକର।
ମୁଇଁ କହିବି କେନ୍ଦୁପତର ବିଷୟରେ ନବୀନ ପଟ୍ଟନାୟକ ଯେତିକି କରିଛେ, କୌଣସି ମୁଖ୍ୟମନ୍ତ୍ରୀ କେବେ ଜୀବନରେ ବି କେବେ ଏମିତି କରିପାରନ୍। କେନ୍ଦୁପତର ବିଷୟରେ ମୁଇଁ ଜାଣିଛେ, ମୁଁ ଚ୍ୟାଲେଞ୍ଜ ଦେବି, କୌଣସି ମୁଖ୍ୟମନ୍ତ୍ରୀ ନି କରିପାରନ୍। କେନ୍ଦୁପତରରେ ଯଦି ନବୀନ ପଟ୍ଟନାୟକ ଯେତିକି କରିଛି, କୌଣସି ଦିନେ କୌଣସି ମୁଖ୍ୟମନ୍ତ୍ରୀ ନି କରିପାରେ।
ମୁଇଁ କଂଗ୍ରେସ ବିଧାୟକକେ ଗୋଟେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ। ଆପଣମାନେ କହୁଛନ୍ କି ସୁବଲ ସାହୁ ବହୁତ କିଛି ସରକାରକେ ଦାବି କରୁଥିଲେ ଗାଇସିଲେଟ ଅଞ୍ଚଳ ଲାଗି ବୋଲିକିରି। ଦୀର୍ଘ 15 ବର୍ଷ ଧରିକିରି ପଞ୍ଚାୟତ ସମିତି ଡିଗ୍ରୀ କଲେଜର ସଭାପତି ଥିଲେ, ଗୋଟେ ୟୁରିନାଲ କରି ନି ପାରି। ୟୁଜିସି ପଇସା ଲକ୍ଷ କୋଟି କୋଟି ଟଙ୍କା ଖାଇ ଦେଇଛନ୍। କାଣା କରିଛନ୍ ସେ ଗାଇସିଲେଟ ଲାଗି?
ଯୋଉଦିନ ସୁବଳ ସାହୁ ଶେଷ ଦିନ, ତାପରେ ଆଉ ବିଧାନସଭା ଯାଇନାହାନ୍ତି। ସେ ବିଧାନସଭାରେ ଭାଷଣ ଦେଇଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ। ନବୀନ ବାବୁ ତାଙ୍କ ସ୍ତ୍ରୀ କି ବିଜୁ ଜନତା ଦଳରେ ମିଶେଇକିରି ତାଙ୍କର ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛନ୍ତି।
କିନ୍ତୁ ଆପଣଙ୍କ ଦଳର ବିଧାୟକ କଣ କରିଥିଲେ ସାର୍?
ଆମ ଦଳର ବିଧାୟକ ଥିଲାବେଳେ ସେ ଯେତିକି କରିବାଟା କରୁଥିଲେ, ଆମେ ତାକୁ ଜଣେ ମରିକି ସ୍ୱର୍ଗରେ ଅଛନ୍ତି, ତା ବିଷୟ ଚର୍ଚ୍ଚା କରିବା ପାଇଁ ମୁଁ ଚାହେଁନି।
କିନ୍ତୁ ଲୋକ ପ୍ରଶ୍ନ ଉଠାଉଛନ୍ତି, ଲୋକ ପ୍ରଶ୍ନ ଉଠାଉଛନ୍ତି।
କଥା ହଉଛି ଲୋକ ପ୍ରଶ୍ନ କରୁଛନ୍ତି ଯେତେବେଳେ ନବୀନ ବାବୁ ଜାଣିନଥିଲେ, ନବୀନ ବାବୁ ସୁବଳ ସାହୁକୁ ଜାଣିନଥିଲେ, ତାଙ୍କ ସ୍ତ୍ରୀ କି ଏଇଠି କ୍ୟାଣ୍ଡିଡେଟ୍ କଲେ।
ମୁଁ ମାନ୍ୟବର ବିଧାୟକ ଆମ ପ୍ରଦୀପ ପୁରୋହିତଙ୍କୁ କିଛି ପ୍ରଶ୍ନ ପଚରାବାକୁ ଚାହୁଁଛେ। ଆମର ଯେନ୍ ନରେନ୍ଦ୍ର ମୋଦି ଯେନ୍ ବ୍ୟାଙ୍କ ମାନଙ୍କୁ ଯେନ୍ ଆମର ମିନିମମ୍ ବାଲାନ୍ସ 1000 ଟଙ୍କା ରଖିଛନ୍, ଆଉ 1000 ଟଙ୍କାରୁ ଯଦି ଯିଏ କମ୍ ରଖବା ତାର ପଇସା କଟବା, ତାର ବିଷୟରେ ଯେନ୍ କହିଛନ୍ ନରେନ୍ଦ୍ର ମୋଦି, ଲୋକ ଆମର ଯେନ୍ ଗାଇସିଲେଟ ଏରିଆରେ ଅଛନ୍ ସବୁ ମଧ୍ୟବିତ୍ତ ଗରିବ ଲୋକମାନେ ଅଛନ୍, ତାଙ୍କର ଯେନ୍ ପଇସା ମାନେ ଯେନ୍ ଅଛେ କାମ କଲେ ଯାକର ଯେନ୍ ପଇସା ପାଉଛନ୍, ତାଙ୍କର ଯେନ୍ ପଇସା କଟି ଯାଉଛେ, 1000 ଟଙ୍କା ଯେନ୍ ରଖିଛନ୍ ତାଙ୍କର ଯେନ୍ ପଇସା କଟି ଯାଉଛେ, ସେ କିଏ ନେବା ସେଟା? ସେ ପଇସା କିଏ ନୀରବ ମୋଦି ନେବା ନା ଲଲିତ ମୋଦି ନେବା କି ବିଜୟ ମାଲ୍ୟା ନେବା?
ବିଜୟ ମାଲ୍ୟା ନେବା।
ନାଇଁ,
ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ନା मैं खाऊंगा ना किसको खिलाने दूंगा। ନୀରବ ମୋଦି ନେଇ ପଳେଇଲେ ଏ ଗରିବ ଲୋକଙ୍କ
ଖାଇବା ପାଇଁ ଦଉନାହାନ୍ତି ପରା, ସେଇଥିପାଇଁ ଆପଣଙ୍କର ନବୀନ
ହ୍ୟାଲୋ ହ୍ୟାଲୋ
ଟଙ୍କା ସବୁ ନୀରବ ମୋଦି ନେଇ ପଳେଇଲେ।
22 କୋଟି
ପ୍ରଧାନମନ୍ତ୍ରୀ ଜାଣିପାରନ୍ତି।
ଖାଇବାକୁ ଦଉନାହାନ୍ତି।
ଆଜି
22,000 କୋଟି
ସାର୍, ଆପଣଙ୍କ ପାଇଁ
କେତେ
ଟଙ୍କା ନେଇ ଚାଲିଲେ।
ପ୍ରଶ୍ନ।
କେତେ ଲିଷ୍ଟ ବାହାରୁଛି,
ଓକେ ସାର୍, ପଚାରନ୍ତୁ।
ହ୍ୟାଲୋ, ମୁଇଁ ହ୍ୟାଲୋ
ଗରିବ ଲୋକଙ୍କ 15 ଲକ୍ଷ ଟଙ୍କା ବ୍ୟାଙ୍କ
ହଁ, ପଚାରନ୍ତୁ।
ସିଂ, ସୁଭାଷ ସିଂ ସାର୍ଙ୍କୁ,
ଆକାଉଣ୍ଟକୁ ଆସିବ। କୁଆଡେ ଗଲା? କୁଆଡେ 15 ଲକ୍ଷ ଟଙ୍କା ଗଲା?
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଇଁ ପ୍ରଶ୍ନ।
ସୁଭାଷ ସିଂ ସାର୍ଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିମି। ଆମର ଯେନ୍ ଗଙ୍ଗାଧର ମେହେର ଯୋଜନାରେ ଯେନ୍ 1250 କୋଟି ଟଙ୍କା ପାଣି ଯେନ୍ ଦେଲେ, ସେଟା କାହାକେ ଦେଲେ, କେନ୍ କେନ୍ ବ୍ଲକକେ ଦେଲେ?
ଏକରେ ବରପାଲି ଓ ବିଜେପୁର ବ୍ଲକର 24,000 ହେକ୍ଟର ଓ ସୋହଲା ବ୍ଲକର 8,000 ହେକ୍ଟର ଚାଷ ଜମି।
ଗାଇସିଲେଟ ବ୍ଲକ କଣ ହେଲା?
One minute, one minute, one minute, one minute.
Gaisilet ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ତାକୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ଶୁଣନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
ଗାଇସିଲଟବାସୀ, ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ଆରମ୍ଭ କରୁଛନ୍ତି ରାଜ୍ୟ ସରକାର, ତାକୁ ଅପେକ୍ଷା କରନ୍ତୁ।
ଆପଣ
ଗଙ୍ଗାଧର ମେହେର ପ୍ରକଳ୍ପ ସହିତ ଆକୁ ଜୋଖନ୍ତୁ ନାହିଁ।
ଭୁଲ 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 ଭୁଲ, ମୋ କଥା ଟିକେ ଶୁଣନ୍ତୁ,
ଆପଣଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି।
ଗାଇସିଲେଟ ବ୍ଲକ ପାଇଁ କଣ ହେଲା? ଗାଇସିଲେଟ ଲୋକ ପାଇଲେ କଣ ସାର୍?
କଥା ଟିକେ ଶୁଣନ୍ତୁ।
ଅପେକ୍ଷା ଗାଇସିଲଟ ପାଇଁ କହୁଛି ପରା।
ମୁଁ ଆରେ ଶୁଣନ୍ତୁ,
ଏକରେ ଗଙ୍ଗାଧର ମେହେର ପ୍ରୋଜେକ୍ଟ ସହିତ ଗାଇସିଲଟକୁ ଜୋଖନ୍ତୁ ନାହିଁ, ତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ।
ମୋ କଥା ଶୁଣିବେ କି ନାଇଁ? ଆପଣ ଖାଲି କହି ଚାଲିବେ? ବିଲକୁଲ ନାହିଁ।
କେହି ନଥିବେ, ଏଇ ମୁଖ୍ୟମନ୍ତ୍ରୀ ମାନ୍ୟବର ଥିବେ।
କୋଉଠୁ ହେବ ସ୍ୱତନ୍ତ୍ର ପ୍ୟାକେଜ? କୋଉଠୁ ହେବ?
ଇଲେକ୍ସନ ପଳେଇବ, ଆପଣଙ୍କ ପାଖରେ ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବେ, ତାଙ୍କ ଯୋଜନା କାର୍ଯ୍ୟକାରୀ ହେବ।
କୋଉଠୁ? ଏଇଠି ଗୋଟେ ଦ୍ୱିତୀୟ ମହାନଦୀ ଆସିବ କି? ଏଇଠି ଗୋଟେ ଦ୍ୱିତୀୟ ମହାନଦୀ ଆସିବ କି?
ହଁ,
ଏଇ କେହି ନଥିବେ।
ହ୍ୟାଲୋ, ସରିଗଲା।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଯେତେବେଳେ ହେଲା, ସେଇଥିପାଇଁ ସେ ବିଭିନ୍ନ ପ୍ରୋଗ୍ରାମ ଘୋଷଣା କଲେ। କୋଉଠି ପାଣି ସପ୍ଲାଇ, କୋଉଠି କ'ଣ ଘୋଷଣା, ଲାଇଟ୍ ଦବା, ପାଇଖାନା ଦବା, ଗାଈ ଦବା, ଘୋଡ଼ା ଦବା ଆରମ୍ଭ କଲେ। କିନ୍ତୁ ଏ ବ୍ଲକ ପାଇଁ କିଛି ଯୋଜନା ଦେଇନାହାନ୍ତି।
ଅଛି, ଅନ୍ ଅଛି, ଆପଣ ପଚାରନ୍ତୁ।
ଆଉ ଥରେ ଉପନିର୍ବାଚନ ହେଲେ ଏଇଠି ଦେବେ,
ହଁ, ପଚାରନ୍ତୁ। ହଁ, ପଚାରନ୍ତୁ।
ଭୁଲ ତଥ୍ୟ ତାରା ଭାଇ ଦେଇ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି।
ଆଉ ଥରେ ଉପନିର୍ବାଚନ ହେଲେ ଦେବେ, ଏବେ ନାହିଁ।
ଭୁଲ ତଥ୍ୟ, ଭୁଲ ତଥ୍ୟ, କଂଗ୍ରେସ ଭୁଲ ତଥ୍ୟ ଦଉଛି।
ଏଇଟା ଆଉ ଥରେ ଉପନିର୍ବାଚନ ହବ, ତାପରେ ଯାଇକି ଦେବେ, ଏ ନିର୍ବାଚନରେ ନାହିଁ।
ସେ ଭୁଲ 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 ତଥ୍ୟ, ତାଙ୍କ ଡଙ୍ଗା ବୁଡ଼ିଗଲାଣି, ଭୁଲ ତଥ୍ୟ ଦଉଛନ୍ତି।
ଆମର ସୁବଳ ସାହୁ ଆଜ୍ଞାଙ୍କର ଫଟୋକେ ଦୁଇ ପାର୍ଟି ୟୁଜ୍ କରିକରି ଫଟୋ ପ୍ରଚାର କରିଛନ୍।
ସୁବଳ ସାହୁଙ୍କର ଫଟୋ ବ୍ୟବହାର ହୋଇଛି।
ସୁବଳ ସାହୁ କାହାରେ ଆମର ବିଜେପୁର ବାସୀ କ୍ଲିୟର କରିଦଉଁ।
ମୁଁ କହୁଛି, ସୁବଲ ସାହୁ ବଞ୍ଚିଥିଲା ପର୍ଯ୍ୟନ୍ତ ସୁବଲ ସାହୁକେ କଂଗ୍ରେସ ଦଳ ତିନି ତିନି ଥର ଟିକେଟ ଦେଇଥିଲା, ଆଉ ସେ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଥିଲା, ନବୀନ ପଟ୍ଟନାୟକ ହୁଡୁଥିଲା।
କିନ୍ତୁ ଆପଣଙ୍କ ପୋଷ୍ଟରରେ ସୁବଳ ସାହୁଙ୍କର ଫଟୋ କମି ଯାଇଛି ସାର୍।
ସୁବଳ ସାହୁ ସେ ପରିବାର ଶୁଣ, କଂଗ୍ରେସ ଦଳ
ସାର୍, ପ୍ରଣୟ ସାହୁଙ୍କ ପୋଷ୍ଟରରେ ସୁବଳ ସାହୁଙ୍କର ଫଟୋ କମି ଯାଇଛି, ସେଠି ବିଜେଡିର ପ୍ରାର୍ଥୀ ଲଗାଉଛନ୍ତି ସୁବଳ ସାହୁଙ୍କର ଫଟୋ।
ଶୁଣ, ସୁବଳ ସାହୁଙ୍କ ପରିବାରକୁ ତାଙ୍କ ସ୍ତ୍ରୀକି କଂଗ୍ରେସ କେବେ ଟିକେଟ ଦେଇନି, ସୁବଳ ସାହୁକୁ ଦେଇଥିଲା, ତାଙ୍କ ସ୍ତ୍ରୀକି ଦେଇନି।
ହଁ, ଆପଣ କାହିଁ ସୁବଳ ସାହୁଙ୍କର ଫଟୋକୁ ବ୍ୟବହାର କରୁନାହାନ୍ତି?
କିନ୍ତୁ କଥା ହଉଛି କଂଗ୍ରେସରେ ଥିଲା ସେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁବଳ ସାହୁ କଂଗ୍ରେସର, ଆଜି ବି ମଲା ପରେ କଂଗ୍ରେସର।
ଆପଣ କାହିଁକି ସୁବଳ ସାହୁଙ୍କର ଫଟୋ ଲଗାଉନାହାନ୍ତି ସାର୍? ଆପଣ ସୁବଳ ସାହୁଙ୍କ ଫଟୋ କାହିଁକି ବ୍ୟବହାର କରୁନାହାନ୍ତି?
କରୁଛୁ, ଆମେ କରିଛୁ, କାହିଁ କରିନୁ? ଆମେ ବହୁତ ଜାଣିଛୁ,
ଆମେ ଦେଖିପାରୁନାହୁଁ ପୋଷ୍ଟରରେ, କେବଳ ବିଜେଡି ପୋଷ୍ଟରରେ ସୁବଳ ସାହୁ ଅଛନ୍ତି।
ଆମେ ବି ସୁବଳ ସାହୁର ଭୋଟ ମାରିଛୁ।
ଶ୍ରୀମାନ ପ୍ରଦୀପ ପୁରୋହିତ ଆଜ୍ଞାଙ୍କୁ ପ୍ରଶ୍ନ କରୁଛି ଯେ ଆଚ୍ଛା ଦିନ କେବେ ହେବା? ଆଉ ମୁଁ ବାହିନୀପତି ଆଜ୍ଞାଙ୍କୁ ପ୍ରଶ୍ନ କରୁଛି ଯେ 15 ବର୍ଷ ପର୍ଯ୍ୟନ୍ତ ଆମର କଂଗ୍ରେସ ଦଳ ଥିଲା, ଆମର ଗାଇସିଲେଟ ଅଞ୍ଚଳର କାଣା ଉନ୍ନତି ହେଇଛି? ସେ ଦୁଇ ପ୍ରଶ୍ନର ଉତ୍ତର ଦେବେ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଅଚ୍ଛେ ଦିନର ସ୍ଲୋଗାନ ଦିଆଯାଉଥିଲା ଏବଂ ଭାରତର ଯଦି ଆପଣ ଅର୍ଥନୀତି ଦେଖିବେ, ଆପଣ ଅଚ୍ଛେ ଦିନ ଗ୍ରାମାଞ୍ଚଳରେ ଆସିବାର ଆରମ୍ଭ କରିଛେ। ଦେଖୁন, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଯେନ୍ ଘର ଗାଁମାନଙ୍କୁ ଅଛେ, ଆପଣ ବିଜୁ ପକ୍କା ଘରର ପଇସା ନେଇ ଆସିବା ରାଜ୍ୟ ସରକାର।
ନାଇଁ ସାର୍, 2014, ସାର୍ 2014 ନିର୍ବାଚନରେ, ସାର୍ 2014 ନିର୍ବାଚନରେ ଗୋଟେ ସବୁଠାରୁ ବଡ଼ ନାରା ଥିଲା ଅଛେ ଦିନ ଆସିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ମାତ୍ରାରେ ଘର ଅଛି। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ
ପ୍ରକୃତରେ ସେ ଅଛେ ଦିନ କେମିତି ଆସିବ ଆଉ କୋଉ ରୂପରେ ଆସିବ, କେବେ ଆସିବ, କେବେ ଆସିବ ସାର୍?
ଆସିବାର ଆରମ୍ଭ କଲାଣି ଅଚ୍ଛେ ଦିନ। ଆପଣ ଯଦି ଦେଖିବେ ଗ୍ରାମାଞ୍ଚଳରେ ଯେଭଳି ପରିବର୍ତ୍ତନ ହଉଛି, ଅଚ୍ଛେ ଦିନ
ଆଜ୍ଞା, ଆଚ୍ଛା,
ମତେ ଗୋଟେ ବନ୍ଧୁ ପଚାରିଲେ, ପ୍ରଦୀପ, ମତେ ଜଣେ ବନ୍ଧୁ ପଚାରିଲେ,
ଆସିବାର ଆରମ୍ଭ ହେଲାଣି। ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ।
ହଁ,
15 ବର୍ଷ କଂଗ୍ରେସ ଶାସନ କରିଥିଲା, କ'ଣ ପାଇଛି? ଇନ୍ଦିରା ଆବାସ ଯୋଜନା କାହା ସମୟରେ ହେଇଥିଲା? କଂଗ୍ରେସ କରିଥିଲା। ବୁଢ଼ା ବୁଢ଼ୀର ପେନସନ ଯୋଜନା କଂଗ୍ରେସ କରିଥିଲା। ଆପଣ ରାଜରାସ୍ତା କଂଗ୍ରେସ କରିଥିଲା।
ଚାଷୀ କିଏ ଅଛନ୍ତି?
ଆପଣଙ୍କର ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା କଂଗ୍ରେସ କରିଥିଲା। ଯେତେ ଯୋଜନା ଆଜି ମା, ଆଜି DPIP ଯୋଜନା କେ ଗର୍ଭବତୀ ମାଙ୍କର ଯୋଜନା କଂଗ୍ରେସ କରିଥିଲା। ଆଜି ଅଙ୍ଗନବାଡ଼ି ଯୋଜନା କଂଗ୍ରେସ କରିଥିଲା। ଯେତେ ଯୋଜନା କଂଗ୍ରେସ କରିଥିଲା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଯୋଜନାକୁ ନାଁ ପରିବର୍ତ୍ତନ କରିଛନ୍ତି।
କଂଗ୍ରେସ ମୁଖପାତ୍ର ତାରା ବାହିନୀପତି ଗୋଟେ ପ୍ରଶ୍ନ, ଇ ଯେ ଉନ୍ନତିମୂଳକ କାମ ଆପଣ କହିଲେ ବଖାଣି ଗଲେ, ସେଣ୍ଟରରେ ବି ଆପଣ ଡାଉନଫଲ୍ ଆଉ ଓଡ଼ିଶାରେ ବି ଆପଣ ଡାଉନଫଲ୍, ଏଥିରେ କାରଣ କାଣା?
ସେଣ୍ଟରରେ ଆମେ ଡାଉନଫଲ୍ ନୁହଁ, ବିଜେପି ସରକାର ଏବେ ରାଜସ୍ଥାନରେ 2ଟା MP election
ପୁରା ପୁରା ଡାଉନଫଲ୍।
ଗୋଟେ ସେକେଣ୍ଡ, ପଛରୁ ଆସିଲା ପରେ ପଚାରିବା।
ହେଲା, 2 ଲକ୍ଷ ଲେଖେ ଭୋଟ ଆମେ ଜିତିଲୁ, ରାଜସ୍ଥାନରେ ଜିତିଲୁ।
ହଁ,
କାଲି ବି ଆପଣ ଦେଖିଥିବେ ନରେନ୍ଦ୍ର ମୋଦି ଏରିଆରେ, ତାଙ୍କ ନିଜ ଏରିଆରେ କଂଗ୍ରେସରେ ବିଜୟ ହେଇଛି। କଂଗ୍ରେସ କେବେ ଖରାପ ନାହିଁ। ଆଜି ବି କହୁଛୁ, ଆସନ୍ତା ଏଇଟା କଂଗ୍ରେସ ଜିତିବ, ଆସନ୍ତା ଦିନରେ ମଧ୍ୟ କଂଗ୍ରେସ ଜିତିବ। କଂଗ୍ରେସ କେବେ ପଛରେ ରହିନି କି ରହିବାର ପ୍ରଶ୍ନ ଉଠୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ ଅଙ୍ଗବନ୍ଧ ପାଇଁ 1500 କୋଟି ଟଙ୍କା ଘୋଷଣା କଲେ, କିନ୍ତୁ ସେହି ଘୋଷିତ ପ୍ରକଳ୍ପ ନ ହେବା ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମପୁର ବିଧାୟକ ଏବଂ କଂଗ୍ରେସର ନେତୃମଣ୍ଡଳୀ ବୁଢ଼ୀ ଅଞ୍ଚଳ ପାଇଁ ଆନ୍ଦୋଳନ କରି ସେଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କାହିଁକି?
ସୀତା ପ୍ରଦୀପ ପୁରୋହିତ ଉତ୍ତର ଦିଅନ୍ତୁ ସାର୍।
ମୋର ପ୍ରଶ୍ନ ହେଲା, ମାନ୍ୟବର ସୁଭାଷ ସିଂଙ୍କୁ ମଧ୍ୟ ଅଙ୍ଗବନ୍ଧ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର ପଦକ୍ଷେପ ନେବେ ଏବଂ ବିରୋଧୀ ଦଳ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ କି?
କେତେ? ଓକେ, ସୀତା ପ୍ରଦୀପ ପୁରୋହିତ, ସୀତା ପ୍ରଦୀପ ପୁରୋହିତ।
ଦେଖନ୍ତୁ, ନବୀନ ବାବୁଙ୍କ ସରକାରର 18 ବର୍ଷ ହୋଇଛି ଏବଂ 18 ବର୍ଷ ଭିତରେ ଅଙ୍ଗନଦୀ, 18 ବର୍ଷ ଭିତରେ ଅଙ୍ଗନଦୀ ପ୍ରୋଜେକ୍ଟ କରିବା ପାଇଁ ତିନିଥର ଘୋଷଣା କଲେ।
9 ବର୍ଷ, 9 ବର୍ଷ ଭାଇ ଶାସନ କରିଛନ୍ତି, 9 ବର୍ଷ ଥିଲେ ସାଙ୍ଗରେ।
ଓକେ,
2 ବର୍ଷ ତଳେ ସୋହେଲାରେ କହିଲେ ଯେ 3500 କୋଟି ଟଙ୍କା ଅଲରେଡି ସାଙ୍କସନ ହେଇଛି। ରାଜ୍ୟ ସରକାରକୁ କିଏ ଅଟକାଉଛି? କିଏ ମନା କରୁଛି ରାଜ୍ୟ ସରକାରକୁ?
ଆପଣମାନେ ବିରୋଧ କରୁଛନ୍ତି,
ବିରୋଧ କରୁଛନ୍ତି, ତୀବ୍ର
କୌଣସି ପ୍ରକାର ଦେଖନ୍ତୁ,
ଆପଣମାନେ ବୁଢୀ ଅଞ୍ଚଳକୁ
ପ୍ରତିବାଦ କରୁଛନ୍ତି।
ଯୋଉଠି ବୁଢୀ ଅଞ୍ଚଳ ଲୋକେ, ଆପଣ ଯୋଉଠି ବୁଢୀ ଅଞ୍ଚଳ ଲୋକେ ବୁଡ଼ିବେ, ସେମାନେ ବିରୋଧ କରିବେ।
ନେଇ ରାଜନୀତି କରୁଛନ୍ତି।
କିନ୍ତୁ ସରକାରର ନୈତିକତା ନାହିଁ କି?
ହଁ, କିନ୍ତୁ ଆପଣମାନେ ସେମାନଙ୍କୁ ନେତୃତ୍ୱ ଦେଉଛନ୍ତି, ଆପଣମାନଙ୍କ ପାଇଁ ଗୋଟିଏ ପ୍ରକଳ୍ପ ଅଟକି ଯାଉଛି।
କାହିଁ ସରକାରର କାହିଁକି ସରକାର କାହିଁକି ସେଇଠି ପଶୁନାହିଁ? ସରକାର କାହିଁକି ସେଇଠି କରୁନାହିଁ? କିଏ
ସାର୍, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ହୀରାକୁଦ ନଦୀ ବନ୍ଧ ହେଲା, ହୀରାକୁଦ ନଦୀ ବନ୍ଧ ଯେତେବେଳେ ହେଲା, ବୁଢୀ ଅଞ୍ଚଳର ଲୋକ ଯେତେବେଳେ ପ୍ରଭାବିତ ହେଲେ, ଆମେ କୌଣସି ଜଳସେଚନ ପ୍ରକଳ୍ପ କରିବା ନାହିଁ କି ଆମେ କୌଣସି ନଦୀବନ୍ଧ ପ୍ରକଳ୍ପ କରିବା ନାହିଁ, ଯୋଉଠି କରାହବ ସେଠି ଆମେ ରାଜନୀତି କରିବା?
ସେଠି ବିରୋଧ କରିଥିଲେ ନା ନାଇଁ ଲୋକେ? ନା, ସେଠି ରାଜ୍ୟ ସରକାର କରୁନାହାନ୍ତି। ଆପଣ ତଥ୍ୟ ଦେଖନ୍ତୁ, ଲୋକେ କହୁଛନ୍ତି, ଭାଇ ତମେ 40 ବର୍ଷ ହେଲା ଅଙ୍ଗନଦୀ ଅଙ୍ଗନଦୀ କହି କହୁଛ, ଆମେ ଘର ତିଆରି କରିପାରୁନେ, ଡେଭଲପମେଣ୍ଟ ହଉନି।
ଆମେ ଗୋଟେ ବଡ ନଦୀ ବନ୍ଧ ବାନ୍ଧି ପାରୁନେ, ଆମର ରାଜନୈତିକ ସ୍ଥିତି ଏମିତି।
ଯଦି କରିବ ତୁରନ୍ତ କର, ଆମକୁ ଏଇଠି ଉଠେଇ ଦିଅ। ସରକାର ଖାଲି ନାଇଁ, ସରକାର ଖାଲି ସ୍ଲୋଗାନ ଦଉଛି।
ଆମେ ଦେଖୁଛୁ ସାର୍, ଆମେ ଦେଖୁଛୁ ପଡୋଶୀ ଛତିଶଗଡ଼ ମହାନଦୀ ଉପରେ ସାତ ସାତଟି ବଡ ବନ୍ଧ ବାନ୍ଧୁଛି, ଆମେ ସେଠି କିଛି ବିରୋଧ କରୁନେ, କିନ୍ତୁ ଆମେ ଯେତେବେଳେ ମହାନଦୀରେ ଆମେ ଯେତେବେଳେ ସିଣ୍ଡୋଲ ପ୍ରକଳ୍ପ କରୁଛେ, ସେତେବେଳେ ଆମେ ରାଜନୀତି ଆଗକୁ ବଢଉଛେ, କାରଣ ଗୋଟେ ଜଳ ବିଦ୍ୟୁତ ପ୍ରକଳ୍ପ, ଗୋଟେ ଜଳସେଚନ ପ୍ରକଳ୍ପ ଆମେ କରିବାକୁ ଚାହୁଁନେ।
ଆପଣ 3500 କୋଟି ଟଙ୍କା 2 ବର୍ଷ ଭିତରେ ଆଜି ଗୋଟେ ଷ୍ଟେପ ହେଲା ନା? ମୁଁ ଆପଣଙ୍କୁ ପଚାରିବାକୁ ଚାହିଁଛି ନା, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି ନା, ମୁଁ ସେଇ କଥା କହୁଛି। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ କହିଲେ 3500 କୋଟି ଟଙ୍କା ଖର୍ଚ୍ଚ ହେବ ଅଙ୍ଗନଦୀ ଉପରେ ଏବଂ 3500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଦେଲେ।
ହଁ
ଘୋଷଣା କଲା ପରେ ମତେ କୁହନ୍ତୁ, ରାଜ୍ୟ ସରକାର ଗୋଟିଏ ଷ୍ଟେପ୍ ଆଗକୁ ଗଲେ କି?
ମୁଁ କୌଣସି ପ୍ରୋଜେକ୍ଟକୁ ରାଜନୀତିକରଣ କରି ପ୍ରତିରୋଧ କାହିଁକି କରାଯାଉଛି? କାହିଁକି ସହଯୋଗ ଦେଇକି ଆଗକୁ ନଯାଉ?
ଗୋଟେ ଷ୍ଟେପ୍ ଗଲେ କି? ଆପଣ ଉତ୍ତର ଦିଅନ୍ତୁ, ଗୋଟେ ଷ୍ଟେପ୍।
କାହିଁକି ସହଯୋଗ ନ ମିଳୁଛି କାହିଁକି?
ଆରେ ଭାଇ, ଗୋଟିଏ ଷ୍ଟେପ୍
ସାର୍, ଆପଣ କେବଳ
ଶୁଣନ୍ତୁ,
ଗଲେ କି ଆପଣ?
ଘୋଷଣା କରିଛନ୍ତି।
ରାଜ୍ୟ ସରକାର ଯେତେବେଳେ
ସାର୍, ଆପଣ କେବଳ
ଆରେ ଗୋଟେ ଷ୍ଟେପ୍ ଗଲେ କି?
ଅଗ୍ରଗତି କରୁଛି,
ଘୋଷଣା କରିଛନ୍ତି, ତାକୁ ଛାଡ଼ିଦେଲେ ଆଉ କିଛି
କାହିଁକି ଯାଉନାହାନ୍ତି?
ରାଜନୀତିକରଣ।
କରିନାହାନ୍ତି।
ଏବେ ଆମ ନୂଆପାଲିରେ ଗୋଟେ ଚାଷୀ ଆତ୍ମହତ୍ୟା ହେଇଛି, ସେଥିରେ ପଦକ୍ଷେପ କ'ଣ ନିଆଯାଇଛି ସେଟା କହିପାରିବେ କି?
ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରାଯାଉ ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ହେଉଛି ଗୋଟିଏ ବଡ଼ ସାଂଘାତିକ ଦିଗ। ଯେତେବେଳେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ଭୋଟ ମଗାଯିବ, ଓଡ଼ିଶାର କୌଣସି ଚାଷୀ ଋଣଜନିତ ସମସ୍ୟାକୁ ନେଇ ଆତ୍ମହତ୍ୟା କରନ୍ତିନି। ଇଏ ହେଉଛି ସବୁଠୁ ବଡ଼ ସାଂଘାତିକ ଦିଗ।
ଦେଖନ୍ତୁ, ନୂଆପଲ୍ଲୀ ଚାଷୀ ଆତ୍ମହତ୍ୟାକୁ ଭାରତୀୟ ଜନତା ପାର୍ଟି ପ୍ରତିନିଧି ଯାଇଥିଲେ, ବୋଧେ କଂଗ୍ରେସ ବାଲା ବି ଯାଇଥିଲେ, କିନ୍ତୁ ବିଜୁ ଜନତା ଦଳର ସାମାନ୍ୟତମ ସମ୍ବେଦନଶୀଳତା ନାହିଁ।
ଏ ପ୍ରଦୀପ ବାବୁ ଯାଏ
ସେମାନେ ନୂଆପାଲି ଗାଁକୁ ଯାଇନାହାନ୍ତି, ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି।
ଟିକେ ଶୁଣନ୍ତୁ, ପ୍ରଦୀପ ପୁରୋହିତ ବୋଧେ ତଥ୍ୟ ରଖନ୍ତି ନାହିଁ।
ତାଙ୍କର କିଏ
ନିରଞ୍ଜନ ପୂଜାରୀ ତାଙ୍କର ଆର୍ଥିକ ସହାୟତା ବି ଦେଇକି ଆସନ୍ତି ଗତକାଲି।
ସ୍ୱୀକାର କଲେ କି ନାଇଁ?
ସେ କେବେ ଯାଇ ତଥ୍ୟ ଏ ମଞ୍ଚରେ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତି କରୁଛନ୍ତି କାହିଁକି?
ଆର୍ଥିକ ନାଇଁ,
କଣ ପାଇଁ ଦଉଛନ୍ତି ଭୁଲ ତଥ୍ୟ? ତଥ୍ୟ ଏକରେ ଚାଷୀମାନଙ୍କ ସମସ୍ୟା
ଆପଣ ସ୍ୱୀକାର କରିକି ଆସିଲେ କି? ସ୍ୱୀକାର କରିକି ଆସିଲେ କି?
ସାର୍, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
ସମ୍ପର୍କରେ ରାଜ୍ୟ ସରକାର
ଆପଣ ସ୍ୱୀକାର କରୁଛନ୍ତି କି?
ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ସମ୍ପୂର୍ଣ୍ଣ ସଜାଗ ଅଛନ୍ତି
ନାଇଁ, ଆପଣ ସ୍ୱୀକାର କରୁଛନ୍ତି କି?
ସେଇ ଚାଷୀ ଜଣକ
ପାଇଁ।
ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁଛନ୍ତି କି?
ସାର୍, ସେଇ ଚାଷୀ ଜଣକ ମହାଜନଙ୍କ ଠାରୁ ଲକ୍ଷେ ଟଙ୍କା ଋଣ ନେଇଥିଲେ। ଆପଣଙ୍କ ସରକାର କହିଥିଲେ ମହାଜନୀ ଋଣ କାରବାରକୁ ବନ୍ଦ କରିବେ। ସେ ମହାଜନକୁ ଆପଣ ଗିରଫ କରିବେ? ସେ ମହାଜନକୁ ଆପଣ ବାନ୍ଧିବେ ସାର୍, ଯିଏ ଲକ୍ଷ ଟଙ୍କା ଋଣ ଦେଇଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟ ସରକାର ତଦନ୍ତ କରୁଛନ୍ତି, ତଥ୍ୟ ଆସିଲେ ଗିରଫ କରିବେ, କାର୍ଯ୍ୟାନୁଷ୍ଠାନ ନେବେ ଯେତେ ଶୀଘ୍ର।
କେତେ ସାର୍, ଯଦି ମିଡିଆ ପାଖକୁ ତଥ୍ୟ ଆସୁଛି, ସରକାର କେମିତି ପାଉନାହାନ୍ତି?
ରାଜ୍ୟ ସରକାର ଚାଷୀମାନଙ୍କୁ ଯୋଉମାନେ
ସ୍ୱୟଂ ବାବୁ,
ଆଜ୍ଞା
ପ୍ରତାରିତ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ବିଜୁ ଜନତା ଦଳ
ଆଜ୍ଞା
ନେଉଛନ୍ତି ଏବଂ ଏଠି ନେବେ, କାହାକୁ କ୍ଷମା ଦେବେ ନାହିଁ।
ସାର୍ କୁହନ୍ତୁ।
ଏ ରାଜ୍ୟରେ ଅର୍ଥନୈତିକ ବ୍ୟବସାୟ, ଦୟାକରି ଶୁଣନ୍ତୁ, ଏ ରାଜ୍ୟରେ ଅର୍ଥନୈତିକ ବ୍ୟବସାୟ ଚିଠି ଫଣ୍ଡ ଇସ୍ୟୁଟା ରହିଛି।
ହଁ ସାର୍ କୁହନ୍ତୁ।
ଏ ହଜାର ହଜାର ଚାଷୀ ଚିଠି ଫଣ୍ଡ ସାହୁକାରଠୁ ଋଣ ନେଇକରି ଆତ୍ମହତ୍ୟା କରୁଛନ୍ତି। ତା କାରଣ ହେଲା ଏ ସରକାର ଚିଠି ଫଣ୍ଡ ସହିତ ଓତପ୍ରୋତ ଭାବରେ ବିଜୁ ଜନତା ଦଳର ନେତାମାନେ ଜଡ଼ିତ। ଏମାନେ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର ଏମପି ଜଣେ ଜେଲରେ ଅଛି, ତାଙ୍କ ଏମଏଲଏ ଜେଲରେ। ଆଙ୍କୁ ଆହୁରି ଲାଜ ଶର୍ମ ଲାଗୁନି? ଆଙ୍କୁ ନିର୍ଲଜ, ଆଙ୍କେ ଏଗୁଡାକ ନିର୍ଲଜ, ଆଙ୍କୁ ଲାଜ ଶର୍ମ କିଛି ନାହିଁ,
ଏ ତାରା ଭାଇ ବୋଧେ ଜାଣନ୍ତି ନା, ତାଙ୍କ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ।
ପଚାରନ୍ତୁ ଭାଇ ପଚାରନ୍ତୁ,
ଏ
ବୁଝିଲେ?
ଅନ୍ ଅଛି।
ତାରା ଭାଇ କେତେ ସମ୍ପୃକ୍ତ ଯୁବ କଂଗ୍ରେସ, ଯୁବ
ହ୍ୟାଲୋ ହ୍ୟାଲୋ,
ଆମର କେହି ନାହିଁ।
କଂଗ୍ରେସ, ଯୁବ କଂଗ୍ରେସ।
ଶ୍ରୀଯୁକ୍ତ ସୁଭାଷ ସିଂ,
ତମେ ଡାଲି ଦଳ ବିଜେଡି ବିଜେଡି ମିଶିକି ଥିଲାବେଳେ
ହ୍ୟାଲୋ, ମୁଁ ପ୍ରଶ୍ନ କରୁଛି ଆପଣମାନଙ୍କୁ
ଆପଣ ପ୍ରଶ୍ନଟି ରଖନ୍ତୁ।
ମହାନଦୀର କାମ ଆରମ୍ଭ ହେଲା।
ବର୍ତ୍ତମାନ।
କୁଆଡ଼େ ଥିଲ ତମେ?
ଶ୍ରୀଯୁକ୍ତ, ହଁ
କୋଉଠି ଥିଲ?
ହ୍ୟାଲୋ, ମୁଁ ବର୍ତ୍ତମାନ ପ୍ରଶ୍ନ ରଖୁଛି।
କୋଉଠି ଥିଲ ତମେ? ତମେ ଏଇଟା ଦଲାଲଗିରି, ଏଇଟା ଓଡ଼ିଶା ବିକ୍ରି କରି ଖାଉଛନ୍ତି ଏମାନେ, ଦଲାଲଗିରି କରନ୍ତି,
ଆମେ ଲଢୁଛୁ, ତମେ କରୁଛ କଣ ଜାତୀୟ ଦଳ ଭାବରେ? ଛତିଶଗଡ଼କୁ ସହଯୋଗ ନ କରି ଆସ।
ହ୍ୟାଲୋ, ମୁଁ ପ୍ରଶ୍ନ ରଖୁଛି ଆପଣମାନଙ୍କୁ।
ହଁ
ଆମର ଗାଇସିଲେଟ ବ୍ଲକର ସମସ୍ତ ଚାଷୀ,
ଦଲାଲଗିରି କରନ୍ତି ଏମାନେ।
ଆମର ଗାଇସିଲେଟ ବ୍ଲକର ସମସ୍ତ ଚାଷୀ ନେତୃମଣ୍ଡଳୀ ଉପସ୍ଥିତ ଅଛୁ আর ଆପଣ ସବୁ ମଞ୍ଚାସୀନ ଅଛନ୍। ମୁଁ ଗୋଟେ ପ୍ରଶ୍ନ କରମି, ଆପଣମାନେ ବିଜେପି ଏବଂ ବିଜେଡି ସରକାର ମିଳିତ ଭାବରେ ସମସ୍ତ ଚାଷୀମାନଙ୍କୁ 35% ଜଳସେଚନ କରମୁ ବୋଲେ, ମୁଁ ବର୍ତ୍ତମାନ ପ୍ରଶ୍ନ କରୁଛେ, ଗାଇସିଲେଟ ବ୍ଲକର କେନ୍ ଗାଁକେ ଏତ୍କି ବେଲ ତକ ପାଣିର 35% ବ୍ୟବସ୍ଥା କରିଛନ୍ ଆପଣମାନେ? ତାର ପ୍ରଶ୍ନ ଉତ୍ତର ରଖୁନ୍।
ଏକରେ ପାନୀୟ ଜଳଠୁ ଆରମ୍ଭ କରି ଜଳସେଚନ ମେଗା ଲିଟିରେସନ ପ୍ରୋଜେକ୍ଟ ରାଜ୍ୟ ସରକାର ଟେକଅପ୍ କରି ତୁରନ୍ତ କାର୍ଯ୍ୟକାରୀ କରୁଛନ୍ତି। ଟିକେ ଦେଖନ୍ତୁ ମୋ ଭାଇମାନେ, ଏ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ରାଜନୈତିକ ଭାବରେ ପ୍ରତିବାଦ କରନ୍ତୁ ନାହିଁ। ଏକରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଙ୍ଗୀକାରବଦ୍ଧ।
ଦେଇଥିଲି ସେ ମାଇକ୍ ସେପଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଇସିଲେଟ ବ୍ଲକ ପ୍ରତି ଅଙ୍ଗୀକାରବଦ୍ଧ। ଚାଷୀର ଜଳସେଚନ, ପାନୀୟ ଜଳ ଏବଂ ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରତି ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି।
ପଚାରନ୍ତୁ ପଚାରନ୍ତୁ।
ମୁଁ ବିଜେଡି ଏବଂ ବିଜେପି ପାଇଁ ଗୋଟେ କ୍ୱେଶ୍ଚନ୍ କରୁଛି ଯେ ଯେଉଁ ଟଙ୍କା ଖେଳ ଚାଲିଛି ବର୍ତ୍ତମାନ ସବୁପଟେ, ସେପଟେ 40 ଲକ୍ଷ ଧରାଗଲା ମହୁଲପାଲିରେ, ତାଲପାଲିରେ 3,20,000। ସେ ପଇସା କାହାର ଆକ୍ଚୁଆଲିରେ ଆଉ କାହା ପାଖରେ କେତେବେଳେ ପହଞ୍ଚିବ?
ଆପଣଙ୍କୁ ଲାଗୁଛି ଯେ ଟଙ୍କା ଦ୍ୱାରା ଭୋଟ କିଣା ଯାଇ ପାରିବ?
ନା, ସେଇଟା ସମ୍ଭବ ନୁହେଁ, କିନ୍ତୁ ଟଙ୍କା ଖେଳ ତ ଚାଲିଛି ନା ସାର୍, ଧରା ତ ପଡୁଛି ସାର୍, ଧରା ତ ପଡୁଛି।
ଆମେ ଯେ ଏଠିକି ସାର୍ ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଏଇଠି ଯେତେ ଲୋକ ଅଛନ୍ତି, ଏଇଠି ଗାଇସିଲଟ ବ୍ଲକର ସବୁ ଲୋକ ଅଛନ୍ତି, ଯଦି କୌଣସି ରାଜନୈତିକ ଦଳ ଆସି କାହାର ଭୋଟ କିଣିବାକୁ ଚାହିଁବେ, ଭୋଟ ବିକ୍ରି ହେଇପାରିବ କି?
ନା ନା
କେବେ ହେଇପାରିବନି। ତାହେଲେ ସେଇ ଟଙ୍କା ଯୋଉ ଆସୁଛି, ପ୍ରଶ୍ନ ଉଠୁଛି, କୌଣସି ଗୋଟିଏ ପରିସ୍ଥିତିରେ ଆମେ ଆମର ଭୋଟକୁ ବିକ୍ରି କରୁଛେ କି? ବିକ୍ରି କରୁଛେ କି? ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯଦି ଆଦର୍ଶରେ ନିର୍ବାଚନ ହଉଛି, ଏତେ ଟଙ୍କା ଖର୍ଚ୍ଚ କଣ ପାଇଁ, ଏତେ ଟଙ୍କା ଧରା କଣ ପାଇଁ ପଡୁଛି?
ମୁଁ କହିବାକୁ ଚାହେଁ, କଂଗ୍ରେସ ଦଳ ବିଜେପିର ଯାହା ପତ୍ର ପତ୍ରିକାରେ ସମାଜ ପତ୍ରରେ ଯାହା ମୁଁ ନ୍ୟୁଜରେ ଦେଖିଛି, ଯୋଉ 40 ଲକ୍ଷ ଟଙ୍କା ସିଜ୍ ହେଲା, ସେଟା ବିଜେପି ଦଳର ଜଣେ ସମର୍ଥକ ବୋଲି ଜଣାପଡୁଛି ଏବଂ ବଡ଼ ନେତା
ନା, ବିଜେପିର ନୁହଁ, ବିଜେପିର ନୁହଁ। ଆରେ ଭାଇ, ସେଟା ଭୁଲ ତଥ୍ୟ।
ପୋଲିସ କହୁଛି ବିଜେପିର ସାର୍, ପୋଲିସ
ଏବଂ ବିଜେଡି
ନା, ପୋଲିସ ତ
କହୁଛି ବିଜେପିର,
ତଥ୍ୟ
ବିଜେଡିର।
ସରକାର
ଇଲେକ୍ସନ କମିଶନ ପାଖରେ।
ନା, ପୋଲିସ ତ ବିଜେଡିର।
ପୋଲିସ କହୁଛି ଟଙ୍କା ବିଜେପିର।
ଆଜି ପରା ଆମ ଗାଇସିଲେଟରେ ପରା ବିଜେପିର କାର୍ଯ୍ୟାଳୟକୁ ପୋଲିସ ଚଢଉ କଲା।
ଶୁଣ, ଏବଂ ବିଜେଡି
ପୋଲିସ ତ ଏଜେଣ୍ଟ ସାଜିଛି ବିଜୁ ଜନତା ଦଳର।
ଦଳର ସରକାରୀ କଳ ଚାଲିଛି, ତାଙ୍କ ପୋଲିସ ଗାଡ଼ିରେ ଟଙ୍କା ଆସିକି ବଣ୍ଟା ହଉଛି ଆମ୍ବୁଲାନ୍ସରେ।
ଏଠି ପୋଲିସ ଏଜେଣ୍ଟ ବିଜୁ ଜନତା ଦଳର ଏଜେଣ୍ଟ ସାଜିକି କାମ କରୁଛି। ଆଉ ପୋଲିସ କହିଲେ ସେଟା ବିଜେଡି କହୁଛି।
ସାରନ୍ତୁ, ସାରନ୍ତୁ, ମୁଁ କହିବି ତା ଉତ୍ତର।
ବିଜେଡି ଦଳ ପୋଲିସ ଗାଡ଼ିରେ ଟଙ୍କା ଆସିକିରି ବଣ୍ଟା ହଉଛି ବିଜେଡି ମାନଙ୍କର ଏବଂ ଗାଁ ଗାଁରେ ଭୋଜି ଦଉଛନ୍ତି।
ଏକରେ ଶୁଣନ୍ତୁ,
ସାର୍, ଶ୍ରୀଯୁକ୍ତ ସୁଭାଷ ସିଂ,
ହଁ, ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି, ମୁଁ କହିସାରିଲେଣି, ମୁଁ ଉତ୍ତର ଦଉଛି,
କଂଗ୍ରେସ କେବେ ପଇସା ଦେଇ ଭୋଟ କିଣିନି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
କଂଗ୍ରେସ।
ମୁଁ ଉତ୍ତର ଦଉଛି। ନିର୍ବାଚନ କମିଶନ ଇଲେକ୍ସନ ପରିଚାଳନା କରୁଛନ୍ତି, କେନ୍ଦ୍ରୀୟ ନିର୍ବାଚନ କମିଶନର ତାର ପ୍ରତିନିଧି ଜରିଆରେ। ଏଠି ଯୋଉ ରିପୋର୍ଟ ସେ ଉପସ୍ଥାପନ କରିଛନ୍ତି, ଇଏ କହିଲେ ବିଜେପି ଭାଇମାନେ ଏସପି କଲେକ୍ଟର ବଦଳଉ, ଇଲେକ୍ସନ କମିଶନ ବଦଳାଇଲା, ରିପୋର୍ଟ ବାହାରିଲା। ଯୋଉ ବିଜେ
ଆପଣଙ୍କ ଦଳର ମନ୍ତ୍ରୀଙ୍କ ଘରେ ରେଡ୍ ହେଇଛି, ଆପଣଙ୍କ ଦଳର ମନ୍ତ୍ରୀ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ରେଡ୍ ହେଇଛି, କଣ ପାଇଁ ସାର୍?
ହେଇଛି, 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 ହେଇଛି। ଶୁଣନ୍ତୁ, ସମସ୍ତିକ ଘର ଯିଏ ପ୍ରତି ଅଭିଯୋଗ ଆସିଲା ଘର ରେଡ୍ ହଉଛି।
ହଁ,
ଯୋଉ ନେତା ଧରା ପଡିଛି ବିଜେପିର, ସେ ବଜରଙ୍ଗ ଦଳର ଘର ପଡ଼ିଠୁ ବିଭିନ୍ନ କାର୍ଯ୍ୟକ୍ରମରେ ଗିରଫ ହେଇଛନ୍ତି।
ନା, କେନ୍ସି ବଜରଙ୍ଗ ଦଳର ନୁହଁ। ନା, ସେଟା ବିଜେଡିର, ସେଟା ବିଜେଡିର।
ସେ ଦଳ ନେତା, ସିଏ ବିଜେପିର ନେତା ବି
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ନା, ସେ
ପୋଲିସ ରିପୋର୍ଟ ଦେଇଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ଦଳ
କୌଣସି ପ୍ରକାର ବଜରଙ୍ଗ ଦଳ ଭାରତୀୟ ଜନତା
ପୁରା
ଟଙ୍କା ଦେଇ,
ପାର୍ଟିର ନୁହଁ।
ପୁରା ପୁରା
ଭାରତୀୟ
ଆପଣଙ୍କ ଦଳ ଟଙ୍କା
ରିପୋର୍ଟ
ଜନତା ପାର୍ଟି
ଦେଇ ଭୋଟ କିଣୁଛି ସାର୍।
ଇଲେକ୍ସନ କମିଶନ ପାଖରେ, ତା
ପଇସା ଦେଇକି ଭୋଟ କିଣିବା ସପକ୍ଷରେ ନୁହଁ।
ଓକେ, ଆପଣଙ୍କ ଦଳ ଟଙ୍କା ଦେଇ
ସାର୍ଟିଫିକେଟ ପ୍ରଦୀପ ବାବୁ ଦେବେ।
ଭାରତୀୟ ଜନତା ପାର୍ଟି
ଭାରତୀୟ
ଭୋଟ କିଣୁଛି,
ନା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେଭଳି ନିର୍ବାଚନ ଲଢୁଛି,
ଜନତା ପାର୍ଟି ର ସ୍ପଷ୍ଟ ଚିତ୍ର ଜଣା ପଡିଛି।
ଆପଣଙ୍କ ଦଳ ଟଙ୍କା ଦେଇ ଭୋଟ କିଣୁଛି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନା, ଭାରତୀୟ ଜନତା ପାର୍ଟି ଟଙ୍କା ଦେଇକି ଭୋଟ କିଣିବାର ସପକ୍ଷରେ ନୁହଁ।
ଆଚ୍ଛା, ତାହେଲେ ଟଙ୍କା କେମିତି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ପାଖରୁ ଧରା ପଡୁଛି?
ଭାରତୀୟ ଜନତା ପାର୍ଟି ନା, ଭାରତୀୟ ଜନତା ପାର୍ଟି କର୍ମୀ ନୁହଁ।
ସେ
ପୋଲିସ ନା, ପୋଲିସ ସେଟା ପୋଲିସ
ପୋଲିସ କହୁଛି ଟଙ୍କା ବିଜେପିର
ତାର ଫଟୋ, ତାର ବିଭିନ୍ନ କାର୍ଯ୍ୟକ୍ରମ ଗିରଫ ହେଇଛି।
ଏଜେଣ୍ଟ ହୋଇଛି ବିଜୁ ଜନତା ଦଳର।
ସାର୍, ପୋଲିସ କହୁଛି ଟଙ୍କା ବିଜେପିର।
ଆପଣ ପୋଲିସ ଏଜେଣ୍ଟ ହୋଇଛି,
ସେ କିଏ ନେତା ଏ ଅଞ୍ଚଳବାସୀ
ଭାଇ ପଚାରନ୍ତୁ,
ପୋଲିସ ଏଜେଣ୍ଟ ତାଙ୍କର।
ଜାଣିଛନ୍ତି, କହିବା ଦରକାର ନାହିଁ।
ଭାଇ ସାର୍, ଗୋଟେ
ହ୍ୟାଲୋ ସାର୍, ମୁଁ ବିଜେଡି ସାର୍କୁ ପଚାରିବାକୁ ଚାହେଁ, ଆପଣ ଯଦି ସାରା ଭାରତରେ ନମ୍ବର 1 ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଗୋଟେ ଡିପାର୍ଟମେଣ୍ଟର ନାଁ କୁହନ୍ତୁ ଯିଏକି ରାଜଧାନୀ ରାଜରାସ୍ତାରେ ଆଜି ବସି ନାହିଁ। ଗୋଟେ ଡିପାର୍ଟମେଣ୍ଟ ଏମିତି ନାହିଁ ସାର୍ ଯିଏକି ଆପଣଙ୍କ ରାଜରାସ୍ତାରେ ବସି ନାହିଁ। ସ୍ପେସିଆଲି ଶିକ୍ଷକମାନଙ୍କ କଥା ଆପଣ କୁହନ୍ତୁ, କେତେ ପ୍ରକାର ଶିକ୍ଷକ ନବୀନ ପଟ୍ଟନାୟକ ଜାଣିନଥିବେ, ଯେତେ ପ୍ରକାର ଶିକ୍ଷକ ତିଆରି କରିଛନ୍ତି ଆପଣମାନେ। ତାପରେ କହିବି ସାର୍, ତାପରେ ଶୁଣନ୍ତୁ ସାର୍, ତାପରେ କହିବି।
ଶୁଣନ୍ତୁ, କହିଯାଆନ୍ତୁନି ଆପଣ ରାଜନୈତିକ ଭାବରେ କହିବେ।
ସାର୍, ଆଉ ଗୋଟିଏ ପ୍ରଶ୍ନ, ଆଉ
ରାଜନୀତି ନୁହେଁ ସାର୍,
ଶୁଣନ୍ତୁ, ଉତ୍ତର ଶୁଣନ୍ତୁ,
ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ
ଶୁଣନ୍ତୁ, ମୋ କଥା ଶୁଣନ୍ତୁ ସାର୍,
ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ସାର୍, ଆଉ ଗୋଟିଏ ପ୍ରଶ୍ନ ସାର୍, ଆଉ ଗୋଟିଏ ପ୍ରଶ୍ନ।
ଶୁଣନ୍ତୁ ସାର୍।
ହଁ,
ସାର୍, ଆଜି ଦେଖନ୍ତୁ, ଶିକ୍ଷା ସହାୟକ ସଂଘ, ଗଣଶିକ୍ଷକ ସଂଘ, ବ୍ଲକ ଗ୍ରାଣ୍ଟ ସଂଘ କେତେ ନାହିଁ ନଥିବା ଅସୁବିଧା ସବୁବେଳେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆମ ନବୀନ ପଟ୍ଟନାୟକ ସାର୍ ଦେଖାଯାଏନି, ଖାଲି ଛତା କମ୍ବଳ ବାଣ୍ଟି ରାଜନୀତିକ ପାଖରେ ଦେଖାଯାଏ ଆପଣମାନଙ୍କୁ।
ହଁ, ଉତ୍ତର ଦିଅ।
ସେଇଟା ଆପଣ ଉତ୍ତର ଦିଅନ୍ତୁ ଆପଣ।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ତା ଉତ୍ତର ଦେଇ ସାରେ, ସେ ଉତ୍ତର ଦେଇ ସାରେ। ଶୁଣନ୍ତୁ, 40 ବର୍ଷ ଧରି ଯୋଉ ବ୍ୟବସ୍ଥା ଥିଲା, ଆପଣଙ୍କ ଯୋଉ ଯୁକ୍ତି କହୁଛନ୍ତି, ନବୀନ ବାବୁ ତିଆରି କରିନଥିଲେ। କେନ୍ଦ୍ର ସରକାର ଯୋଜନା ହଉଛି ଶିକ୍ଷାକର୍ମୀ, ଶିକ୍ଷା ସହାୟକ। ଆକୁ ଆପଣ ଜାଣନ୍ତୁ, ଇଏ ତଥ୍ୟ ଜାଣନ୍ତୁ, ଏଟା ରାଜ୍ୟର ନୁହଁ।
ଗୋଟେ ମିନିଟ୍ ସାର୍।
ତାକୁ ରାଜ୍ୟ ସରକାର ସ୍ଥାୟୀ ସମାଧାନ କରୁଛନ୍ତି, ରାଜ୍ୟ ସରକାର ସ୍ଥାୟୀ କରୁଛନ୍ତି ପର୍ଯ୍ୟାୟକ୍ରମେ। ସବୁଦିନେ ସବୁ ଏକା ଦିନକରେ ହେଇପାରିବ ନାହିଁ। ଆପଣ ତଥ୍ୟ ଜାଣନ୍ତୁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ଶୁଣନ୍ତୁ,
ଶିକ୍ଷକ ଭିତରେ ଭିନ୍ନ ପ୍ରକାର ଯୋଜନା, ଏଟା କେନ୍ଦ୍ରର ଯୋଜନାରେ କାର୍ଯ୍ୟକାରୀ ହେଉଛି।
ଭାଇ ପଚାରନ୍ତୁ।
ବିଜେପିରେ ଆମର ଅଶୋକ ପାଣିଗ୍ରାହୀ ଏବେ ନିକେ ପ୍ରାର୍ଥୀ ହୋଇଛନ୍ତି ଆଉ ବିଜେଡି ନିକେ ରୀତା ସାହୁ ହୋଇଛନ୍ତି। କିନ୍ତୁ ବିଗତ କିଛି ଦିନ ଯେଉଁ ଗଲା ଇଲେକ୍ସନରେ ଆମର ରୀତା ସାହୁ, ଆମର ତାଙ୍କର ହଜବେଣ୍ଡ ସୁବଲ ସାହୁ କଂଗ୍ରେସରେ ପ୍ରାର୍ଥୀ ହୋଇଥିଲେ ଆଉ ଅଶୋକ ପାଣିଗ୍ରାହୀ ନିକେ ସ୍ୱାଧୀନରେ ଉଠିଥିଲେ। ତ ସ୍ୱାଧୀନରେ ଯେଉଁ ଉଠିଥିଲେ ନିକେ, ସେ ତାମାନେ ବିଜେପିର ଏଗେନଷ୍ଟରେ ଉଠିଥିଲେ ଆଉ ରୀତା ସାହୁର ହଜବେଣ୍ଡ ଆମ କଂଗ୍ରେସର। ତ ଆମର ଯେଉଁ ଏ ଦୁଇ ଜଣଙ୍କୁ ଯେଉଁ ଟିକେଟ୍ ଦେବାରେ ଆପଣଙ୍କ ଦୁଇ ପାର୍ଟିର କିଛି ସ୍ୱାର୍ଥ ଅଛି କି? ଆପଣ ଦୁଇ ଜଣ ମତ ଦିଅନ୍ତୁ।
ଦେଖୁন, ଅଶୋକ ପାଣିଗ୍ରାହୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ କେନ୍ସି ଦଳକେ ଯିବାର ଲାଗି ଅସୁବିଧା କିଛି ନାହିଁ। ଭାରତୀୟ ଜନତା ପାର୍ଟିର ବିଚାରଧାରାକେ ଯେ କେହି ବି ସମର୍ଥନ କରବା, ସେ ବିଚାରଧାରାରେ ଯେ ବି ଆସବାର ଲାଗି ଚାହିଁବା, ଭାରତୀୟ ଜନତା ପାର୍ଟି ତାକେ ସାମିଲ କରବା, ସେଥିରେ ଅସୁବିଧା କିଛି ନାହିଁ।
ରୀତା ସାହୁଙ୍କର ସ୍ୱାମୀ ଯେ ସୁବଳ ବାବୁ ଆଗରୁ ବି ଜନତା ଦଳରେ ଥିଲେ, ବହୁତ ଦିନ କାମ କରିଛନ୍ତି।
ଓକେ ସାର୍, ଆପଣ ପଚାରନ୍ତୁ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏକରେ ଯଦି ରୀତା ସାହୁ ଚାହିଁଲେ ଆମେ ସହଯୋଗ ନେଇଛୁ।
ମୁଁ ମଞ୍ଚକୁ ପଚାରୁଛି, ଦୁଇ ଜଣ ସରକାରଙ୍କର ବିରୋଧୀର ବିଧାୟକ ଅଛନ୍ତି। ତାଙ୍କର ବକ୍ତବ୍ୟରୁ ଜଣାପଡ଼ିଲା ଯେ ସରକାରର ବିରୋଧୀ ବିଧାୟକ ଥିବା ନିର୍ବାଚନ ମଣ୍ଡଳୀରେ ସରକାର ଖର୍ଚ୍ଚ କରନ୍ତି ନାହିଁ। ଲୋକେ କାହିଁକି ସରକାରର ବିରୋଧୀ ଦଳକୁ ଭୋଟ ଦେବେ?
ବିଧାୟକ ମରିଗଲେ କାମ ହୁଏ, ବିଧାୟକ ମରିଗଲେ ଉପନିର୍ବାଚନ ଆସିବ, ଭୋଟ ଜିତିବା ପାଇଁ କାମ ହୁଏ।
ନମ୍ବର 1। ନମ୍ବର 2, କେନ୍ଦ୍ର ଆମର ପ୍ରଦୀପ ଭାଇକୁ ପଚାରିବି, 1.5 ଗୁଣ ସର୍ବନିମ୍ନ ସହାୟକ ମୂଲ୍ୟ 1.5 ଗୁଣ ବୋଇଲେ କେତେ ଟଙ୍କା ଘୋଷଣା କରିବେ କି?
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଦେଖନ୍ତୁ, ନାରାୟଣ ବାବୁ ତ ଆମ ଦଳର ସଭାପତି ଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିର ବିଚାରଧାରା ଠିକ ଜାଣିଛନ୍ତି। ସେ ତାର ଉତ୍ତର ସେ ଗାଁ ଗାଁ ବୁଲି ବୁଲି ଦଉଥିଲେ, ତାଙ୍କ ଉତ୍ତର ତାଙ୍କ ପାଖରେ ଅଛି।
ଓରଟ ଭାଙ୍ଗିବାକୁ ଚେଷ୍ଟା କରୁଥିଲା ଇଂରେଜ ସରକାର, ବର୍ତ୍ତମାନ ବିଜେପି ସୂତାକୁ କାହିଁକି ମହଙ୍ଗା କରୁଛି?
ସୀତା ପ୍ରଦୀପ ପୁରୋହିତ,
ଇଂରେଜ ସରକାର ପୁନରାବୃତ୍ତି କି ବର୍ତ୍ତମାନ ମୋଦି ସରକାର?
ସୀତା ପ୍ରଦୀପ ପୁରୋହିତ, ୟାର ଇଏ ଲାଷ୍ଟ କ୍ୱେଶ୍ଚିନ୍। ସୀତା ପ୍ରଦୀପ ପୁରୋହିତ ସାର୍, ପ୍ରଶ୍ନ ହେଲା ବୁଣାକାର ମାନଙ୍କ ଉପରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଅତ୍ୟାଚାର କରୁଛନ୍ତି।
ହଁ, କଣ ମହଙ୍ଗା କରୁଛନ୍ତି କହିଲେ? ହଁ
ଅତି ସିମ୍ପଲ ଭାବରେ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଛି
ନା, ଦେଖନ୍ତୁ, ଯୋଉ ଜିଏସଟି ଲାଗୁ ହେଲା, ଜିଏସଟି ଲାଗୁ ହେଲା ପରେ ରାଜ୍ୟ ସରକାରର ମନ୍ତ୍ରୀମାନେ ସେଇଠି ବସନ୍ତି, ଗୋଟେ ଜିଏସଟି କମିଟି ଥାଏ ଏବଂ ରାଜ୍ୟ ସରକାର ଯଦି କୋଉଠି ମହଙ୍ଗା ଜିଏସଟି ହେଲା, ରାଜ୍ୟ ସରକାରର ଅର୍ଥମନ୍ତ୍ରୀର ଦାୟିତ୍ୱ ସେ କମିଟିରେ ବସିକି ସେଇଟା କମ କରିପାରିବେ।
ଆଜ୍ଞା। ସାର୍ ସାରିଦେବା। ଓକେ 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 ସାର୍, ମୁଁ ସାର୍ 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 ପାଖରେ ସମୟ ନାହିଁ। ଗୋଟେ ସେକେଣ୍ଡ
ଓଡ଼ିଶାର ସରକାର
ଓଡ଼ିଶାର
ସାର୍, ଗୋଟେ ସେକେଣ୍ଡ,
ପ୍ରସ୍ତାବ ଦେବା କଥା।
ମୁଖ୍ୟମନ୍ତ୍ରୀ, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ
କଂଗ୍ରେସ ଦଳ କୌଣସି
ଜିଏସଟି ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ବୁଣାକାର
ସାର୍, ମୁଁ ଆଲୋଚନା ଶେଷ
ପରିସ୍ଥିତିରେ ପଇସା
ମାନଙ୍କର ସପକ୍ଷରେ
କରିବି।
ଜିଏସଟି ଲାଗୁ
ଲଢୁଛନ୍ତି।
ବାଣ୍ଟିକିରି ଭୋଟ ନେବାକୁ
ହେଲେ
ଓକେ ସାର୍, ସାର୍
ଗୋଟିଏ
ଚାହେଁ ନାହିଁ।
ପ୍ରସ୍ତାବ କିଏ ଦେବ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ତାରା ଭାଇ, ସାର୍,
କଂଗ୍ରେସ ଦଳ ଇଏ
ପ୍ରସ୍ତାବ କିଏ ଦେବ?
ସାର୍ ଗୋଟେ ସେକେଣ୍ଡ ସାର୍,
ଆଦର୍ଶ ନୁହଁ।
ପ୍ରସ୍ତାବ କିଏ ଦେବ?
ବାହିନୀପତି ସାର୍, ବାହିନୀପତି ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଗୋଟେ ସେକେଣ୍ଡ। ମୁଁ କେବଳ ତିନୋଟି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ 28 ତାରିଖ ଦିନ ସିଚୁଏସନ କ'ଣ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ପ୍ରଥମେ ଆପଣ
ଦେଖନ୍ତୁ, 28 ତାରିଖ ଦିନ ଲୋକେ ଭାରତୀୟ ଲୋକେ, ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ସ୍ୱାଭିମାନୀ ଲୋକେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁତ ଭୋଟରେ ଏଠୁ ଜିତେଇବେ।
ସଂକ୍ଷେପରେ। ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ଭାରତୀୟ ଜନତା ପାର୍ଟିର ଚକା ପଞ୍ଚର ହେଇଗଲାଣି, ତାଙ୍କ ସ୍ଥିତି କର ଶୁଣନ୍ତୁ।
ବିଜୁ ଜନତା ଦଳ ଦୁଇ ଚକା, ଦୁଇ ଚକା,
ଭାରତୀୟ ଜନତା ପାର୍ଟିର ସ୍ଥିତି ଦେଖୁଛନ୍ତି, କଂଗ୍ରେସ ସ୍ଥିତି ନ କହିବା ଭଲ।
ଓକେ,
ବିଜୁ ଜନତା ଦଳ ସର୍ବାଧିକ ଜନମତରେ
ଦିଟା ଚକା, ଆମର ଗୋଟେ ଚକା, ୟାଙ୍କର ଦୁଇଟା ଚକା।
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି 28 ତାରିଖର ସ୍ଥିତି କ'ଣ?
ବିଜେପୁରବାସୀ, ଗାଇସିଲଟବାସୀଙ୍କର ସମର୍ଥନ ସହଯୋଗରେ ନିର୍ବାଚିତ ହେବାକୁ ଯାଉଛି।
ବିଜେପୁରବାସୀ ଭଲ ଭାବରେ ଜାଣନ୍ତି ଯେ ବିଜେପି ବିଜେଡି ଅର୍ଥ ଲୋଭ, ଲୋକଙ୍କୁ ପଇସା ଦିଅନ୍ତି, ଭୋଜି ଭାତ କରନ୍ତି, ଦୁର୍ନୀତି କରନ୍ତି। କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ପଇସା ନ ଦେଇ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଦୁଃଖ ସୁଖର ସାଥୀ ହେଇ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟୀ ହବ, କଂଗ୍ରେସ ଦଳ ବିଜୟୀ ହବ, ଏଥିରେ ସନ୍ଦେହ ନାହିଁ।
ଓକେ ଓକେ, ମୁଁ ଶେଷ କରିବି, ଆଲୋଚନାକୁ ଶେଷ କରିବି। କେବଳ ଏତିକି ଜିନିଷ କହିବାକୁ ଚାହିଁବି ଯେ 28 ତାରିଖ ଦିନ ଯେତେବେଳେ ମତଦାନ ହେବ, ସେତେବେଳେ ଗାଇସିଲଟବାସୀ ପ୍ରକୃତିରେ କେଉଁ ପ୍ରସଙ୍ଗ ଉପରେ ଭୋଟ ଦେଉଛନ୍ତି? ଚାଷୀ ପ୍ରସଙ୍ଗରେ ଭୋଟ ଦେଉଛନ୍ତି, ବିକାଶର ମୁଦ୍ଦାକୁ ନେଇ ଭୋଟ ଦେଉଛନ୍ତି, ବୁଣାକାର ପ୍ରସଙ୍ଗକୁ ନେଇ ଭୋଟ ଦେଉଛନ୍ତି, ନା ପ୍ରକୃତରେ ଜଳସେଚନ ପ୍ରସଙ୍ଗକୁ ନେଇ ଭୋଟ ଦେଉଛନ୍ତି? এই ତମାମ ଦିଗକୁ ନେଇ ନଜର ରହିବ 24 ତାରିଖ ଉପରେ ଏବଂ 28 ତାରିଖରେ ଯେତେବେଳେ ଫଳାଫଳ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ତମାମ ଗାଇସିଲଟବାସୀ ଯେଉଁମାନେ ଆମ ସହିତ ସାମିଲ ହେଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ, ପ୍ରସଙ୍ଗ ଉପରେ ଭୋଟ ଦିଅନ୍ତୁ, ବିକାଶକୁ ନେଇକି ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ସାମିଲ ହୋଇଥିବାରୁ।